ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଥିବା ହଷ୍ଟେଲ ଗୁଡ଼ିକ, ବିଶେଷ କରି ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ କେତେ ସୁରକ୍ଷିତ? ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ଥିବା ମହିଳାମାନେ ଭଡ଼ାଘର ଅପେକ୍ଷା ଲେଡ଼ିଜ୍ ହଷ୍ଟେଲକୁ ପ୍ରାଧାନ୍ୟ ଦେଉଛନ୍ତି, କାରଣ ସେଠାରେ ରହିବାର ବିଶେଷ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେ ହଷ୍ଟେଲ ଗୁଡ଼ିକ ସୁରକ୍ଷିତ ଥାଏ। ଏହି ଦୃଷ୍ଟିକୁ ଦେଖି ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଏବଂ ବିଭିନ୍ନ ଜାଗାରେ ପାଠ ପଢ଼ୁଥିବା ଝିଅମାନେ ଏ ଲେଡ଼ିଜ୍ ହଷ୍ଟେଲକୁ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛେ, ଏଇ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି, କାରଣ ବିଭିନ୍ନ ଜାଗାରେ ଆମେ ସାମ୍ନାକୁ ଆସୁଛି ଉଭୟ ଲେଡ଼ିଜ୍ ହଷ୍ଟେଲ ହେଉ ବା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ବର୍ତ୍ତମାନ ବିପଦକୁ ଚାଲି ଆସିଛି। କାରଣ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ। ନୂଆପଲ୍ଲୀ ଅଞ୍ଚଳର ଏକ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକର ସୁରକ୍ଷାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସିଛି। ଯଦି ଦେଖିବା, ହଷ୍ଟେଲ ଯୁବତୀଙ୍କୁ କମେଣ୍ଟ ମାରିଛନ୍ତି 10ରୁ ଅଧିକ ଯୁବକ, ଯାହାକି ନୂଆପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯୁବତୀମାନଙ୍କ ଅଭିଯୋଗକୁ ଭିତ୍ତି କରି ଲେଡ଼ିଜ୍ ହଷ୍ଟେଲ ନିକଟରେ ଥିବା ରାସ୍ତାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି କମିଶନରେଟ୍ ପୋଲିସ ସେ ରୋଡ ରୋମିଓମାନଙ୍କୁ ଖୋଜିବା ଆରମ୍ଭ କରିଛି। ଯଦିଓ କିଛି ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛି, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ନୂଆପଲ୍ଲୀ ଥାନା ଅଞ୍ଚଳରେ, କିଭଳି ଭାବରେ କିଛି ଯୁବକ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ ଆକ୍ରମଣ କରିଥିଲେ, ତାଙ୍କ ଉପରକୁ ପଥର ଫିଙ୍ଗିଥିଲେ, କାଚ ଭାଙ୍ଗି ଦେଇଥିଲେ ହଷ୍ଟେଲର, ଏଭଳି ଘଟଣା ସାମ୍ନାକୁ ଆସିଥିଲେ ଏବଂ ଖରାପ ବ୍ୟବହାର ମଧ୍ୟ କରିଥିଲେ ଯେଉଁ ଛାତ୍ରୀମାନେ ବା ମହିଳାମାନେ ଥିଲେ ହଷ୍ଟେଲରେ ସେମାନଙ୍କ ପ୍ରତି, ଯାହାକୁ ନେଇ ବର୍ତ୍ତମାନ ନୂଆପଲ୍ଲୀ ଥାନା ପୋଲିସ ଏ ନେଇ ତଦନ୍ତ କରୁଛି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଅନେକ ବିଷୟ ବର୍ତ୍ତମାନ ମୁଣ୍ଡ ଟେକୁଛି ଏ ଲେଡ଼ିଜ୍ ହଷ୍ଟେଲର ସୁରକ୍ଷାକୁ ନେଇ। ଯଦି ଆମେ ଦେଖିବା, 2016 ମସିହାରେ କମିଶନରେଟ୍ ପୋଲିସ ଏକ ବିଜ୍ଞପ୍ତି ଜାରି କରିଥିଲା କି ଯଦି ଲେଡ଼ିଜ୍ ହଷ୍ଟେଲ କୌଣସି ଜାଗାରେ ଖୋଲେ, ସେମାନେ ବିଭିନ୍ନ ଦିଗକୁ ଆଧାର କରି ଲେଡ଼ିଜ୍ ହଷ୍ଟେଲ ଖୋଲିବେ। ଯଦି ଦେଖିବା କିଭଳି ଭାବରେ ସେମାନେ ଲେଡ଼ିଜ୍ ହଷ୍ଟେଲକୁ ନିକଟସ୍ଥ ଥାନାରେ ପଞ୍ଜୀକରଣ କରିବେ, ସେ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ 9ଟି ଦିଗରେ କିଭଳି ଭାବରେ ନିୟମ ରହିଛି ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ, ସେ ନେଇ ମଧ୍ୟ ଲେଡ଼ିଜ୍ ହଷ୍ଟେଲ ପାଇଁ କମିଶନରେଟ୍ ପୋଲିସ ନିୟମ ବ୍ୟବସ୍ଥା କରିଛି। ଯଦି ଦେଖିବା ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଯେତିକି ଲେଡ଼ିଜ୍ ହଷ୍ଟେଲ ଆମେ ଭୁବନେଶ୍ୱର କଥା ନେଇପାରିବା, ସାରା ରାଜ୍ୟ କଥା ନେଇପାରିବା, କାରଣ ଯେଉଁ ସବୁ ନୀତି ନିୟମ ଅଛି ପୋଲିସ ମାନୁଆଲରେ କି ଯଦି ଲେଡ଼ିଜ୍ ହଷ୍ଟେଲ ହୁଏ, ଯାହାକି ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ରହିଛି କିଭଳି ଭାବରେ ନିୟମ ମାନିବେ, ବାସ୍ତବରେ ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି କି ନାହିଁ, ସେମିତି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଦିନରେ ସାମ୍ନାକୁ ଆସୁଛି ଏଇ ନୂଆପଲ୍ଲୀ ଥାନା ଅଞ୍ଚଳର ଘଟଣାକୁ ଦେଖିବା ପରେ। କାରଣ ଯାହା ଆମେ କହୁଥିଲେ, ଅନେକ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ସଂସ୍ଥାରେ, ବିଭିନ୍ନ ଜାଗାରେ ଘରୋଇ ଚାକିରି କରୁଛନ୍ତି, ବିଭିନ୍ନ ମହିଳାମାନେ ହୁଅନ୍ତୁ ବା କିଏ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ରହୁଛନ୍ତି, ବିଭିନ୍ନ ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ରହିବାର ସୁବିଧା ଯେହେତୁ ସେମାନଙ୍କ ପାଇଁ ଲେଡ଼ିଜ୍ ହଷ୍ଟେଲ ଗୋଟେ ସୁରକ୍ଷିତ ମନେ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଲେଡ଼ିଜ୍ ହଷ୍ଟେଲ ହିଁ ସେମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବାସ୍ତବରେ ଲେଡ଼ିଜ୍ ହଷ୍ଟେଲ ପାଇଁ ଯେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା କଥା ସେ ଦିଗ ପ୍ରତି ବାସ୍ତବରେ ଗୁରୁତ୍ୱ ଦିଆଯାଉଛି ତ, ବା ଯେଉଁମାନେ ଲେଡ଼ିଜ୍ ହଷ୍ଟେଲ କରୁଛନ୍ତି ସେମାନେ ପୋଲିସର ଯେଉଁ ନୀତି ନିୟମ ଅଛି ତାକୁ ମାନୁଛନ୍ତି ତ, ତା ସହିତ ପୋଲିସ ପକ୍ଷରୁ ଯେତିକି ସୁରକ୍ଷା ଯୋଗାଇ ଦିଆଯିବା କଥା ଗୋଟିଏ ପୋଲିସ ଥାନା ଅଧୀନରେ ଲେଡ଼ିଜ୍ ହଷ୍ଟେଲଟିଏ ହେଲେ ସେ ଦିଗ ପ୍ରତି ପୋଲିସ ଥାନା ପକ୍ଷରୁ ଗୁରୁତ୍ୱ ଦିଆଯାଉଛି ତ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏ ନୂଆପଲ୍ଲୀ ଥାନା ଅଞ୍ଚଳର ଘଟଣା ସାମ୍ନାକୁ ଆସିଲା ପରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, କେତେ ସୁରକ୍ଷିତ ଲେଡ଼ିଜ୍ ହଷ୍ଟେଲ।
ରାଜଧାନୀରେ ଅସୁରକ୍ଷିତ ଛାତ୍ରୀ, ନିୟମ ଗଳାବାଟରେ ଛାତ୍ରୀ ନିବାସ, ଅପରାଧୀଙ୍କ ଆକ୍ରମଣର ଶିକାର ହେଉଛନ୍ତି ଛାତ୍ରୀ। କମିଶନରେଟ୍ ନିୟମାବଳୀକୁ ମାନୁନାହାନ୍ତି ହଷ୍ଟେଲ ମାଲିକ, ଘର ମାଲିକ ମାଲେମାଲ, କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ରାଜଧାନୀରେ ଛତୁ ଫୁଟିଲା ପରି ଘରୋଇ ହଷ୍ଟେଲ ଗଢ଼ି ଉଠିଛି। ବିଶେଷ କରି ଛାତ୍ରୀ ନିବାସ ଅଧିକ। ଏଥିରୁ ଭଲ ରୋଜଗାର କରୁଛନ୍ତି ଘର ମାଲିକ, ହେଲେ ଛାତ୍ରୀଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଉଛନ୍ତି। ଛାତ୍ରୀ ନିବାସ ପାଇଁ ବିଭିନ୍ନ ନିୟମ ଥିଲେ ମଧ୍ୟ ଅଧିକାଂଶ ମାଲିକଙ୍କର ଏଥିରେ କିଛି ଯାଏ ଆସ ନାହିଁ। ପୁଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ଧ୍ୟାନ ଦେଉନି। ଫଳରେ ଅସୁରକ୍ଷିତ ଭାବରେ ଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି। ଉଚ୍ଚଶିକ୍ଷା ଓ ବିଭିନ୍ନ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଛାତ୍ରଛାତ୍ରୀ ଭୁବନେଶ୍ୱରକୁ ଆସୁଛନ୍ତି। କିଛି ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ବେଳେ ଅନେକ କେବଳ କୋଚିଂ ନେବା ପାଇଁ ରହୁଛନ୍ତି।
ସରକାରୀ ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ରହିବା ବ୍ୟବସ୍ଥା ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ନଥିବା ବେଳେ ଅନେକ ହଷ୍ଟେଲ ଫି ଅଧିକ ଥିବାରୁ ଛାତ୍ରଛାତ୍ରୀମାନେ ଘରୋଇ ହଷ୍ଟେଲ ରହିବାକୁ ପସନ୍ଦ କରୁଛନ୍ତି। ରାଜଧାନୀରେ 1500ରୁ ଅଧିକ ଘରୋଇ ହଷ୍ଟେଲ ରହିଛି। ରୋଜଗାର କରିବା ଲକ୍ଷ୍ୟରେ ଘର ମାଲିକ ଗୋଟିଏ ବଖରା ରୁମ୍ରେ 4ରୁ 5ଟି ବେଡ୍ ପକାଇ ପିଲାକୁ ରଖିଛନ୍ତି। ବେଡ୍ ଅନୁସାରେ ଭଡ଼ା ଆଦାୟ ବି କରୁଛନ୍ତି। କିଛି ଲୋକ ଘର ଭଡ଼ା ନେଇ ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲରୁ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଦୌ ଧ୍ୟାନ ଦେଉନାହାନ୍ତି। ଅଧିକାଂଶ ଘରୋଇ ଛାତ୍ରୀ ନିବାସରେ ସିସିଟିଭି ନଥିବା ବେଳେ ନିୟମ ଅନୁଯାୟୀ ହଷ୍ଟେଲର ତଥ୍ୟ ପୁଲିସ ପାଖରେ ରହୁନାହିଁ। ଘରୋଇ ହଷ୍ଟେଲ କରିବା ପାଇଁ ରାଜ୍ୟ ସରକାର ନିୟମାବଳୀଙ୍କୁ ଜାରି ରଖିଛନ୍ତି। 2016 ମସିହାରେ କମିଶନରେଟ୍ ପୁଲିସ ପକ୍ଷରୁ ଘରୋଇ ହଷ୍ଟେଲ ନିୟମାବଳୀ ନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ ଘରୋଇ ଛାତ୍ରାବାସର ପଞ୍ଜୀକରଣ, ତଦାରଖ, ସୁରକ୍ଷା ଭଳି 9ଟି ଦିଗରେ ନିୟମକୁ ଉଲ୍ଲେଖ ରହିଛି। ରାଜଧାନୀରେ ଘରୋଇ ହଷ୍ଟେଲ କରିବା ପୂର୍ବରୁ ପ୍ରଥମେ କମିଶନରେଟ୍ ପୁଲିସ ପାଖରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ସମୟରେ କମିଶନରେଟ୍ ପୁଲିସ ପାଖରେ 7ଟି ଅନୁମତି ପତ୍ର ତଥା ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପ୍ରଥମେ ଘରର ମାଲିକାନା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ହଷ୍ଟେଲ ପାଇଁ ଅନୁମତି ଦେବା ପୂର୍ବରୁ କମିଶନରେଟ୍ ପୁଲିସ ପକ୍ଷରୁ ଯାଞ୍ଚ କରିବାର ନିୟମ ରହିଛି। ଏହାପରେ ଯାଇ ଘରୋଇ ହଷ୍ଟେଲ ପାଇଁ ଅନୁମତି ଦିଆଯାଇଥାଏ। ସେହିପରି ଘରୋଇ ହଷ୍ଟେଲ କରିଥିବା ମାଲିକମାନେ ହଷ୍ଟେଲରେ ଏକ ନୋଟିସ୍ ବୋର୍ଡ ଲଗାଇବାର ନିୟମ ରହିଛି। ଏଥିରେ ହଷ୍ଟେଲର ନାଁ, ଠିକଣା, ଲାଇସେନ୍ସ ପିରିୟଡ, ମୋଟ ଅନ୍ତେବାସୀଙ୍କ ସଂଖ୍ୟା ରହିବାର ନିୟମ ରହିଛି। ସେହିପରି ଅନ୍ତେବାସୀଙ୍କ ପାଇଁ ରେଜିଷ୍ଟର ରଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତ 2 ଦିନ ତଳେ ରାତି ଅଧରେ ରୋଡ ରୋମିଓଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା। ନୟାପଲ୍ଲୀର ଉଗ୍ରତାରା ଲେଡ଼ିଜ୍ ହଷ୍ଟେଲରେ ଅସାମାଜିକ ପିଲା ବସି ବେଶ୍ ଉତ୍ପାତ କରିଥିଲେ। ଭିତରେ ପଶି ଅନ୍ତେବାସୀଙ୍କୁ ଅସଦାଚରଣ କରିଥିଲେ। ଏପରି ଅନେକ ସ୍ଥାନରେ ଅସାମାଜିକମାନେ ହଷ୍ଟେଲ ସମ୍ମୁଖରେ ମଦ ପିଇ କମେଣ୍ଟ ମାରୁଥିବାର ନଜିର ମଧ୍ୟ ରହିଛି। ସୂଚନାଯୋଗ୍ୟ, ରାସ୍ତା କଡ଼ରେ କିମ୍ବା ଖଟିରେ ମଦ୍ୟପାନ କରୁଥିବା ସ୍ଥାନମାନଙ୍କରେ ଅତର୍କିତ ଚଢ଼ାଉ କରିଛି ପୋଲିସ। ହେଲେ ଏପଟେ ଖୁଲମ ଖୁଲା ଆତଙ୍କ ମଚାଉଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ନୂଆ ନୁହେଁ, ପୂର୍ବରୁ ଏଭଳି ଘଟଣା ନେଇ ଅଭିଯୋଗ ହୋଇଛି। ହେଲେ ପୋଲିସ କାହିଁକି ଘଟଣାକୁ ଗୁରୁତର ସହ ନେଉନି, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, MBC TV.
Bhubaneswar Nuyapalli ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ଲେଡ଼ିଜ୍ ହଷ୍ଟେଲ ଉପରେ କିଛି ଯୁବକଙ୍କ ଆକ୍ରମଣ ଘଟଣା ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ବାସ୍ତବରେ ଏ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ ଆଜିର ଦିନରେ କେତେ ସୁରକ୍ଷିତ ଅଛନ୍ତି, ଯେଉଁଠି ମହିଳାମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ ଆସିକି ରହିକି ସେମାନଙ୍କର ପାଠପଢ଼ା କରିଥାନ୍ତି ବା କୌଣସି ସଂସ୍ଥାରେ ଚାକିରି କରିଥାନ୍ତି, ସେମାନେ ନିଜକୁ ସୁରକ୍ଷିତ ମନେ କରନ୍ତି ଏ ଲେଡ଼ିଜ୍ ହଷ୍ଟେଲ ମାନଙ୍କରେ। କିନ୍ତୁ ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖିଲେ ରାଜଧାନୀ ଭୁବନେଶ୍ୱରର ନୂଆପଲ୍ଲୀ ଥାନା ଅଞ୍ଚଳରେ ଏ ଘଟଣା ସାମ୍ନାକୁ ଆସିଲା ପରେ ଏଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ବାସ୍ତବରେ କେତେ ସୁରକ୍ଷିତ ଅଛି ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ମୋ ସହିତ ସମାଜସେବୀ। ବିନ୍ଦୁଜା, ବାସ୍ତବରେ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ ଲେଡ଼ିଜ୍ ହଷ୍ଟେଲକୁ ନେଇକି, କାରଣ ଯେଉଁ ସ୍ଥିତିକୁ ଆମେ ଦେଖିଲେ ଏବେ ନୂଆପଲ୍ଲୀ ଥାନା ଅଞ୍ଚଳ, ଯାହାକୁ ନେଇ ବେଶ ଚର୍ଚ୍ଚା ଚାରିଆଡ଼େ ଘଟୁଛି, କିଭଳି ଭାବରେ କିଛି ଯୁବକ ଆସିକି ହଷ୍ଟେଲ ଉପରେ ଆକ୍ରମଣ କରୁଛନ୍ତି, ଯେଉଁ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁଥିଲେ ଲେଡ଼ିଜ୍ ହଷ୍ଟେଲରେ, ସେମାନେ ତାଙ୍କ ଘର ଛାଡ଼ି ଆସି ଭୁବନେଶ୍ୱର ରହୁଛନ୍ତି ଲେଡ଼ିଜ୍ ହଷ୍ଟେଲରେ, କାରଣ ସୁରକ୍ଷିତ ରହିବେ ଏଠାରେ ରହି ତାଙ୍କର ଚାକିରି କରୁଛନ୍ତି ବା କିଏ କେଉଁଠି ପାଠ ପଢ଼ୁଛି, ସେମାନଙ୍କ ଯେହେତୁ ଭଡ଼ା ଘର ନ ନେଇ ଲେଡ଼ିଜ୍ ହଷ୍ଟେଲ ରହୁଛନ୍ତି, କାରଣ ସେମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ହଷ୍ଟେଲ ଗୁଡ଼ିକରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖିଲେ ଖୋଦ୍ ଭୁବନେଶ୍ୱର ରାଜଧାନୀରେ କି ଲେଡ଼ିଜ୍ ହଷ୍ଟେଲ ଉପରେ ଆକ୍ରମଣ ହେଉଛି, କିଛି ଯୁବକ ଆସି ଆକ୍ରମଣ କରୁଛନ୍ତି, ଏ ଘଟଣା ସାମ୍ନାକୁ ଆସିଲା ପରେ ଗୋଟିଏ କଥା ନିଶ୍ଚୟ ଆପଣଙ୍କ ମନକୁ ମଧ୍ୟ ଆସୁଥିବ, ଆଜିର ଦିନରେ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ କେତେ ସୁରକ୍ଷିତ ଅଛି? ଏ ଘଟଣା ପରେ କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଏଇ ଘଟଣା ଦେଖିଲା ପରେ?
ପ୍ରଥମେ ନମସ୍କାର। ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା, ଯୋଉଟା କି ଆମର କ୍ୟାପିଟାଲ ସିଟିରେ ହେଇଛି ଏ ଘଟଣା। ଆଉ ଏଇଟା ମାନେ ଆମେ ବି ଡାଇଜେଷ୍ଟ କରିପାରୁନୁ। ରୋଡ ରୋମିଓ ମାନଙ୍କର ଏତେ ସାହସ ହେଇଗଲା, ଭାବନ୍ତୁ, ମାନେ ସମସ୍ତେ ଝିଅମାନଙ୍କୁ ତାଙ୍କ ବାପାର ସମ୍ପତ୍ତି ଭାବନ୍ତି, ଏଇଟା ଠିକ ମୂଳରୁ ଭାବନ୍ତି, କିନ୍ତୁ ଏତେ ଶସ୍ତା ହେଇଯିବ ବୋଲି ମାନେ କ୍ୟାପିଟାଲ ସିଟି ଭୁବନେଶ୍ୱର ଭଳିଆ ଜାଗାରେ, ପୁଣି ନୟାପଲ୍ଲୀ ଗୋଟେ ଏଭଳିଆ ଏରିଆ, ଗହଳି ଜାଗାରେ ଆଉ ଆସିକି ରୋଡ ରୋମିଓ ମାନେ ଯଦି ଏଭଳିଆ କରିବେ, ଏଇଟା ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ମାନେ ଭାବନ୍ତୁ, ଆଇନର ଭୟ ନାହିଁ ପିଲାମାନଙ୍କୁ, ଯୋଉମାନେ ସେ ରୋଡ ରୋମିଓ ହୁଅନ୍ତୁ ବା ଆଜିକା ୟଙ୍ଗଷ୍ଟର୍ସ ହୁଅନ୍ତୁ, ତାଙ୍କୁ ଆଇନର ଭୟ ନାହିଁ। ତା ସହିତ କୋଉଠି ନା କୋଉଠି ଭ୍ୟାଲ୍ୟୁ ଏଜୁକେସନ ଏସବୁର ବି ଅଭାବ ନିହାତି ଭାବରେ ରହୁଛି। ଆଉ ଏଇ ଘଟଣା ଦେଖିଲା ପରେ ଭାରି କଷ୍ଟ ଆଉ ଭାରି ଦୁଃଖ ଲାଗୁଛି କି ଆମେ ସ୍ମାର୍ଟ ସିଟିରେ ରହୁଛେ, ଯୋଉଠି ଆଜି ବି ମାନେ ମେନ୍ ନୟାପଲ୍ଲୀ ମେନ୍ ଜାଗା ଉପରେ କିଭଳି ଭାବରେ ଦୁର୍ବ୍ୟବହାର ହେଇଯାଉଛି, that two ମହିଳାମାନଙ୍କ ସହିତ।
ନିଶ୍ଚୟ ଭାବରେ ଏଇଟା ସମସ୍ତଙ୍କୁ ଆଶଙ୍କା ମଧ୍ୟ ମନକୁ ଆଣୁଛି କି ଆଗାମୀ ସମୟରେ ମଧ୍ୟ ଏଭଳି ଘଟଣା ନ ଘଟିବ, କେହି ଏବେଠାରୁ ମଧ୍ୟ କହିପାରିବେ ନାହିଁ। କାରଣ ଏଭଳି ଗୋଟିଏ ଘଟଣା ଖୋଦ୍ ଭୁବନେଶ୍ୱର ଦେଖିଲା ପରେ ସମସ୍ତଙ୍କ ମନକୁ ଗୋଟିଏ ସନ୍ଦେହ ଆସୁଛି, କିଭଳି ଭାବରେ ଏଭଳି ଘଟଣା ଘଟିଲା, କିଛି ଯୁବକ ଆସିକି କେମିତି ସାହସ ପାଇଲେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ ଆକ୍ରମଣ କରିବା ପାଇଁ। ନିଶ୍ଚୟ ଭାବରେ ଗୋଟିଏ ଦୁର୍ଭାଗ୍ୟ ଘଟଣା ଏହାକୁ ଆମେ କହିପାରିବା। ନିଶ୍ଚୟ ଭାବରେ ବାସ୍ତବରେ ଯେଉଁ ନୀତି ନିୟମ ରହିଛି, ସରକାରୀ ନୀତି ନିୟମ ରହିଛି ବା 2016 ମସିହାରେ କମିଶନରେଟ୍ ପୋଲିସ ଯେଉଁ ନିୟମ ଜାରି କରିଥିଲେ ଲେଡ଼ିଜ୍ ହଷ୍ଟେଲ ମାନଙ୍କ ପ୍ରତି କି ସେମାନେ କିଭଳି ଭାବରେ ବିଭିନ୍ନ ନିୟମକୁ ଆଧାର କରି ତାଙ୍କର ହଷ୍ଟେଲକୁ ପ୍ରାଧାନ୍ୟ ଦେବେ। ବିଶେଷ କରି ଦେଖିବା ଯେତେବେଳେ କୌଣସି ଜାଗାରେ ଲେଡ଼ିଜ୍ ହଷ୍ଟେଲ ହେବ, ସେମାନେ ନିକଟସ୍ଥ ଥାନାକୁ ଅବଗତ କରାଇବେ ଏବଂ ଥାନା କର୍ତ୍ତୃପକ୍ଷ ମଧ୍ୟ ବା ଥାନାରେ ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ମଧ୍ୟ ତାକୁ ସୁରକ୍ଷା ଯୋଗାଇ ଦେବେ। ଏ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା କଥା, କିନ୍ତୁ ବାସ୍ତବରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ। ତେବେ ମୁଁ ଆଉଥରେ ଜାଣିବାକୁ ଚାହିଁବି ବିନ୍ଦୁଜା ଆପଣଙ୍କଠାରୁ, ବାସ୍ତବରେ ଏଇ ଯେଉଁ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ ହେଉଛି ବା ବିଭିନ୍ନ ଜାଗାରେ ଲେଡ଼ିଜ୍ ହଷ୍ଟେଲ ଗଢ଼ି ଉଠୁଛି, ବିଭିନ୍ନ ଘରେ କିଛି ଲୋକ ଲେଡ଼ିଜ୍ ହଷ୍ଟେଲ କରୁଛନ୍ତି, ବାସ୍ତବରେ ଯେଉଁ ନିୟମ ଅଛି, ସରକାରୀ ନିୟମ ଅଛି ବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ନିୟମ, ଆମେ ଯଦି କହିବା କମିଶନରେଟ୍ ପୋଲିସ ପକ୍ଷରୁ 2016 ମସିହାରେ ଏକ ନିୟମ ଜାରି କରାଯାଇଥିଲା କିଭଳି ଭାବରେ ହଷ୍ଟେଲଟିଏ ଯଦି କିଏ କରୁଛି ତାଙ୍କ ଘରେ ବା ସେ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେବେ, ଭାବୁଛନ୍ତି ସମସ୍ତେ ଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଆଜିର ଦିନରେ?
ନିହାତି ଭାବରେ ଏଇଟା ବି ଗୋଟେ, ଏଇ କେସଟା ଦେଖିଲା ପରେ ବହୁତ ବଡ଼ କ୍ୱେଶ୍ଚନ ମାର୍କ ଉଠୁଛି। ଆଉ ବହୁତ ସାରା ଜାଗାରେ ଆମେ ବି ଦେଖିବାକୁ ପାଉଛେ କି ୱିଦାଉଟ୍ ଏନି ପରମିଶନ ତାଙ୍କର ଘର ଭଡ଼ା ନେଇକି ସେମାନେ ଲେଡ଼ିଜ୍ ହଷ୍ଟେଲ ଖୋଲି ଦଉଛନ୍ତି। ବଟ୍ 2016, ଯେମିତି ଆପଣ କହିଲେ, 2016ରେ ଆସିଥିଲା ଏଇଟା, ଗାଇଡଲାଇନ ବି ଆସିଥିଲା, ସେମାନେ ପରମିଶନ ନେଇକି କମିଶନରେଟ୍ ପୁଲିସ ଆଗେ ଲୋକାଲ ପୁଲିସ ଷ୍ଟେସନକୁ ଜଣେଇକି ତାଙ୍କର ପରମିଶନ ନେଲା ପରେ ଯାଇକି ଗୋଟେ ଲେଡ଼ିଜ୍ ହଷ୍ଟେଲ ଖୋଲି ପାରିବେ। କିନ୍ତୁ ବହୁତ ସାରା ଜାଗାରେ ଏଇଟା ହଉଛି କି ସେମାନେ ମନ ଇଚ୍ଛା ଖୋଲି ଦଉଛନ୍ତି, ତା ସହିତ କିଛି ନା ପରମିଶନ ନିଆଯାଉଛି ନା କିଛି ଡେକୋରମ୍ ଫଲୋ କରାଯାଉଛି। ସେମିତି ପିଲା ଯେମିତି ଭଡ଼ା ଦେଲା ଭଳିଆ ପିଲାମାନଙ୍କୁ କଣ୍ଟିନ୍ୟୁ ସେମିତି ହିଁ ରଖାଯାଉଛି। ତ କୋଉଠି ନା କୋଉଠି ପ୍ରଶ୍ନ, ଏଇଟା ବହୁତ ବଡ କ୍ୱେଶ୍ଚନ ମାର୍କ ଏଇଟା ଉଠି ସାରିଲାଣି କୋଉଠି ନା କୋଉଠି। ଆଉ ବାକି ଯେତିକ ବି ଆହୁରି ଲେଡ଼ିଜ୍ ହଷ୍ଟେଲ ଅଛି, ମୋ ମତରେ ସେ ସବୁତିକ ଚେକ୍ କରାଯାଉ କି ସେଇଟା କେତେ ଦୂର ମାନେ ପରମିଶନ ସହିତ ହେଇଛି, କେତେ ଦୂର ହେଇନି, କାହିଁକି ବହୁତ ସାରା ଅଛି ଯୋଉ ୱିଦାଉଟ୍ ପରମିଶନ ବି ଚାଲିଛି।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଋତୁରାଜ ଅଛନ୍ତି ମୋ ସହିତ। ଋତୁରାଜ, ବାସ୍ତବ ଯେଉଁ ଘଟଣା ସାମ୍ନାକୁ ଆସିଲା ଖୋଦ୍ ଭୁବନେଶ୍ୱରରେ ଏଭଳି ଏକ ଘଟଣା ନିଶ୍ଚୟ ଭାବରେ ଗୋଟେ ନିନ୍ଦନୀୟ ଘଟଣା, କାରଣ ନୂଆପଲ୍ଲୀ ଅଞ୍ଚଳରେ, ଯେଉଁଠି ନୂଆପଲ୍ଲୀ ଥାନା ଅଧୀନସ୍ଥ ଅଞ୍ଚଳରେ କିଭଳି ଭାବରେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ ଆକ୍ରମଣ କରିବାକୁ ସାହସ କରୁଛନ୍ତି କିଛି ଯୁବକ, ଯାହାକୁ ନେଇ ବର୍ତ୍ତମାନ କମିଶନର ପୋଲିସ ତଦନ୍ତ କରୁଛି କିଛି ଦିନ ଧରିକି, ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଲା ବର୍ତ୍ତମାନ ସୁଦ୍ଧା କିଛି ଜଣଙ୍କୁ ପୋଲିସ ଗିରଫ କରିଛି ବର୍ତ୍ତମାନ ସମୟରେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି କି ଲେଡ଼ିଜ୍ ହଷ୍ଟେଲ କେତେ ସୁରକ୍ଷିତ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଜିର ଦିନରେ। ମୁଁ ପୁଣି ଥରେ ଫେରିବି, ଯୋଗାଯୋଗ ହେଇପାରିନି ଆମ ପ୍ରତିନିଧି ଋତୁରାଜଙ୍କ ସହିତ, ପୁଣି ଥରେ ଫେରିବି ବିନ୍ଦୁ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ କଥା ବା ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ ଆଜି ଯେଉଁ ହିସାବରେ ଆମେ ଆଲୋଚନା କରୁଛେ କେତେ ଦୂର ସୁରକ୍ଷିତ, ସେଇ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଜିର ଦିନରେ। ବାସ୍ତବରେ ଏଇ ଯେଉଁ ଦିଗକୁ ଆମେ ଦେଖୁଛେ, ଯେହେତୁ ଗୋଟିଏ ଥାନା ଅଧୀନରେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ରହୁଛି ବା ଏକରୁ ଅଧିକ ମଧ୍ୟ ରହିପାରେ, ବାସ୍ତବରେ ଥାନା କର୍ତ୍ତୃପକ୍ଷ ବା ଥାନା ଅଧିକାରୀଙ୍କ ଦାୟିତ୍ୱ କ'ଣ ରହିବା ଦରକାର ଏ କ୍ଷେତ୍ରରେ?
ନିହାତି ଭାବରେ କୋଉଠି କ'ଣ ଚାଲିଛି ଏଇଟା ସବୁଠୁ ଭଲ ଥାନା ଅଧିକାରୀମାନଙ୍କୁ ବି ଜଣା ଥାଏ। ଆଉ ପରମିଶନ କେତେ ଅଛି କେତେ ନାହିଁ, ତାଙ୍କର ପର୍ଟିକୁଲାର ଗୋଟେ ସ୍କ୍ୱାଡ ବି ଅଛି ଯୋଉଟା କି ଚେକ୍ କରେ। ତ ବକାୟଦା ସେ ଚେକିଂଟା ହଉଛି କି ନାହିଁ ତା ଉପରେ ବି ଗୋଟେ ବହୁତ ବଡ଼ ପ୍ରଶ୍ନ ଏଇଠି କ୍ୱେଶ୍ଚନ ମାର୍କ ଉଠିଲାଣି। ତ ନିହାତି ଭାବରେ ଗୋଟେ ଚେକ୍ ହବା କଥା କି କେତେ ଜଣଙ୍କର ପରମିଶନ ଅଛି, ଯଦିଓ ନାହିଁ କ'ଣ କ'ଣ ଗାଇଡଲାଇନ୍ସ ଅଛି, ସେମାନେ ଫଲୋ କରୁଛନ୍ତି କି ନାହିଁ। ତା ସହିତ ଯୋଉ police station, nearest police station ଯୋଉ ରହୁଛି, ଯେମିତିକି ଆମର ଏଇ ଯୋଉ କେସ୍ରେ ଆମେ ଦେଖିବା ନୟାପଲ୍ଲୀ ପୋଲିସ ଷ୍ଟେସନ ପୁରା ପାଖରେ, ପୁରା ବିଚ୍ ରାସ୍ତା ଉପରେ ଅଛି ପୋଲିସ ଷ୍ଟେସନ, ବିଚ୍ ରାସ୍ତା ଉପରେ ଅଛି ଆପଣଙ୍କର ହଷ୍ଟେଲ। ଆଉ କୋଉ ଭଳିଆ ସାହସ ହେଲା, ତା ମାନେ କଡ଼ାକଡ଼ି କୋଉଠି ନା କୋଉଠି ଆଇନର କଡ଼ାକଡ଼ି ଯୋଉ ଭଳିଆ ହବା କଥା ସେଇ ଆଇନର ଅଭାବ ରହୁଛି କୋଉଠି ନା କୋଉଠି ସେ କଡ଼ାକଡ଼ି ଆଇନର ବୋଲି ମୁଁ ଭାବୁଛି।
ନିଶ୍ଚୟ ଭାବରେ ମୋ ସହିତ ବର୍ତ୍ତମାନ ଅଛନ୍ତି ଲିଙ୍କନ ସୁବୁଧି ଅଛନ୍ତି ସମାଜସେବୀ। ଲିଙ୍କନ, ଯେଉଁ ଘଟଣା ଆମେ ଦେଖିଲେ ବର୍ତ୍ତମାନ ଯାହାକୁ ନେଇ ଆଲୋଚନା କରୁଛେ, କାରଣ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ ଯେଭଳି ଭାବରେ କିଛି ଯୁବକ ଯାଇକି ଆକ୍ରମଣ କରୁଛନ୍ତି, ହଷ୍ଟେଲର ଝରକା କାଚ ଭାଙ୍ଗି ଦେଉଛନ୍ତି ଏବଂ ସେଠାରେ ଥିବା ଗାଡ଼ିକୁ ଭାଙ୍ଗି ଦେଉଛନ୍ତି, ଏ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ ଗୋଟିଏ ମନକୁ ଆସୁଛି କି ବାସ୍ତବରେ ଯେଉଁ ମହିଳାମାନେ ହୁଅନ୍ତୁ ବା ଲେଡ଼ିଜ୍ ମାନେ ହୁଅନ୍ତୁ ବା ଝିଅମାନେ, ଯେଉଁମାନେ ସୁରକ୍ଷିତ ମନେ କରି ନିଜକୁ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ରହିବାକୁ ଭାବୁଛନ୍ତି ଏବଂ ଲେଡ଼ିଜ୍ ହଷ୍ଟେଲ ରହି ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି ବା ବିଭିନ୍ନ ଜାଗାରେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ସେମାନେ ଆଜିର ଦିନରେ ଘଟଣା ସାମ୍ନାକୁ ଆସିଲା ପରେ ଲେଡ଼ିଜ୍ ହଷ୍ଟେଲକୁ କେତେ ସେମାନେ ବିଶ୍ୱାସକୁ ନେଇପାରିବେ? ଲିଙ୍କନ।
ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଲେଡ଼ିଜ୍ ହଷ୍ଟେଲ ହେଉ, କୌଣସି ରୁମ୍ର ଯେତେବେଳେ ଆଲଟମେଣ୍ଟ ହେଉଛି ଆଜ୍ ଅ ମାନେ ରେଣ୍ଟ ଭାବରେ, ତ ଲ୍ୟାଣ୍ଡଲର୍ଡ଼ ବର୍ତ୍ତମାନ ପୁରା ଡକ୍ୟୁମେଣ୍ଟସ୍ ପ୍ରପର ସେମାନେ ଗୋଟେ ଅନୁଷ୍ଠାନ ଚଳେଇବେ ବୋଲି ତାଙ୍କର ନିୟରେଷ୍ଟ ପିଏସ୍ରେ ସେମାନେ ସବମିଟ୍ କରିବାକୁ ପଡ଼େ ଯେ ବଏଜ୍ ହଷ୍ଟେଲ ହଉ କି ଗର୍ଲସ ହଷ୍ଟେଲ ହଉ। ଆଜିକା ଡେଟ୍ରେ ବହୁତ କମନ୍ ହେଇଯାଇଛି, ଆପାର୍ଟମେଣ୍ଟ, ଫ୍ଲାଟ୍, ବିଲ୍ଡିଂ କରିଦେଇକି ତାକୁ ଗର୍ଲସ ମାନଙ୍କୁ, ବଏଜ୍ ମାନଙ୍କୁ, ବ୍ୟାଚଲର ମାନଙ୍କୁ ଦେଇ ଦେଉଛନ୍ତି, ଯେଉଁଥିରେ କି ଭଡ଼ା ବହୁତ ଅଧିକ ଉଠୁଛି। ସେତେବେଳେ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଫାଙ୍କି ଯିବା ପାଇଁ ସେ କ'ଣ କରୁଛନ୍ତି ନା, ଯେଉଁ ଲୋକାଲ ପିଏସ୍ରେ ଯେଉଁ ଡକ୍ୟୁମେଣ୍ଟ ସବମିଶନ ରହୁଛି ସେସବୁ କରୁନାହାନ୍ତି, ଯାହା ଯୋଗେ ପରବର୍ତ୍ତୀ ସମୟରେ ଆଖପାଖ ଏରିଆରୁ କୌଣସି ଯଦି ଲ ଆଣ୍ଡ ଅର୍ଡ଼ର ସେମାନେ ସାମ୍ନା କରନ୍ତି, କିଛି ଦୁର୍ଘଟଣା ସାମ୍ନା, ସେମାନେ ବି ଡରନ୍ତି ଯେ ଥାନାକୁ ଗଲେ ଆମେ ନିଜେ ଆଗ ଫସିବା। ତ ଝିଅମାନେ ଯେଉଁଠି ରହୁଛନ୍ତି ତାଙ୍କର ପ୍ରପର CCTV ଲାଗିଛି ନା ନାହିଁ, ଆମର ଯେତିକ ସରକାରୀ ନିୟମ ଅଛି, ଯେମିତି ଗାଇଡ଼ଲାଇନ୍ ଅଛି ଯେ କୌଣସି ଜାଗାରେ ବି ଯେତେବେଳେ ଝିଅ ପିଲାମାନେ 10 ଜଣରୁ ଅଧିକ ରହୁଛନ୍ତି ତ ସେଠି ଗୋଟେ CCTV ରହିବ, ଜଣେ ୱାଚମ୍ୟାନ୍ ଅଛି ନା ନାହିଁ, କାହିଁକିନା ରାତି ଅଧରେ ଯଦି କେହି ପଶି ଆସିଲେ ବି କ'ଣ କରିବେ, ଓନର ପ୍ରପର ଗେଟ୍ ଅଛି ନା ନାହିଁ, ଲକ୍ ହେଉଛି ନା ନାହିଁ, ଝିଅମାନଙ୍କର ରୁମ୍ ମାନେ ସେଫ୍ ଅଛି କି ନାହିଁ ସେମାନେ ଚେକ୍ କରିବେ। ଏସବୁ ଲ୍ୟାଣ୍ଡଲର୍ଡ଼ର ଦାୟିତ୍ୱ। ତ ଘରର ଓନରର ଯେତେବେଳେ ଦାୟିତ୍ୱ, ସବୁଠୁ ମୂଳ ଅଧିକାର, ସେମାନେ ସବୁଠୁ ପ୍ରଥମେ ଆଇନକୁ ଭାଙ୍ଗୁଛନ୍ତି। ଯଦି ସେମାନେ ଆଇନକୁ ପାଳନ କରନ୍ତେ, ନିୟରେଷ୍ଟ ଥାନାରେ ବି ଦିଅନ୍ତେ, ତ ଆମେ ବିଗତ ସମୟରେ ଏମିତି ବି ଦେଖିଛେ ଯେ ଘର ଅଛି, ଘରେ କିଏ ରହୁଛି ବି ଓନର ଜାଣନ୍ତିନି, ଯାହା ଯୋଗେ ଅନେକ ଜାଗାରେ ଯେମିତି ଆମେ ବିଗତ ସମୟରେ ଦେଖିଛେ ସେକ୍ସ ରାକେଟ ଧରା ପଡ଼ିଥିଲେ।
ହଁ ହଁ
ତ ମୁଁ ଏଠି କୌଣସି ତାର ତାଳମେଳ ନାହିଁ, କିନ୍ତୁ ମୁଁ ୟା ସହିତ କିଛି ତ ତାର ଲିଙ୍କ ଅଛି। ଅନେକ କିଛି ଯେତେବେଳେ ଥାନା ଅଣ୍ଡରରେ ଘଟେ କାହିଁକି ଜଣା ପଡ଼େନି? କାହିଁକିନା ଓନର ମାନେ ଯୋଉ ଘର ଗୁଡ଼ିକ ହେଲା, PCR ବୁଲେ ଠିକ କଥା, PCR ଜାଣିଛି ଯେ ହଁ ଏଠି ଗୋଟେ ହଷ୍ଟେଲ ଅଛି, କିନ୍ତୁ ତା ଅର୍ଥ ନୁହେଁ ସେମାନେ ଇଣ୍ଟରଫିୟର କରନ୍ତିନି ଯେପର୍ଯ୍ୟନ୍ତ ଆମକୁ କିଛି ଜଣାଯାଇନି। ଆପଣ ଜାଣିଥିବେ ଯେ ଆମେ ବହୁତ ସହଜ ପୋଲିସକୁ କୌଣସି ଦୋଷ ଦେଇଦବା କି ଦୋଷ ନ ଦବା ବି ଆମର ଭୁଲ ହବ ଯେ ସେମାନେ କେମିତି ଏଟାକୁ ଇଗ୍ନୋର କରିଗଲେ। କିନ୍ତୁ ପ୍ରଥମ ଦୋଷ ଆମ ନାଗରିକମାନଙ୍କର। ଆମ ଘରେ ଯୋଉ ଘରେ ଆମେ 5 ଜଣ ଝିଅ ପିଲାକୁ ଯଦି ରଖୁଛେ, ଘରେ ଗୋଟେ ଝିଅ ଥିଲେ ମା ବାପାଙ୍କର ଚିନ୍ତା ଥାଏ। ମା ବାପା ଯୋଉମାନେ ଚିନ୍ତାରେ ଆପଣଙ୍କ ଦାୟିତ୍ୱରେ ଆପଣଙ୍କ ଘରେ ତାଙ୍କ ଝିଅମାନଙ୍କୁ ଆଶ୍ରୟ ଦେଇଛନ୍ତି, ଆପଣ ସେଠି ରେଣ୍ଟ ନେଉଛନ୍ତି, ରହିବାକୁ ଦେଇଛନ୍ତି, ସେମାନଙ୍କର ଯଦି ଆପଣ ଦାୟିତ୍ୱ ନ ନିଅନ୍ତି, ଆପଣ କେବଳ ଭଡ଼ା ନେବାଟା ଆପଣଙ୍କର କର୍ତ୍ତବ୍ୟ ନୁହେଁ ନା। ତେଣୁ ଓପେନ୍ ମେସ୍, ଓପେନ୍ ଚାର୍ଜେସ୍ ଯେତେବେଳେ ଝିଅମାନେ ଅଛନ୍ତି, ମାନେ ଝିଅ ହୁଅନ୍ତୁ ପୁଅ, ଯେତେବେଳେ ବ୍ୟାଚଲର ଛୋଟ ପିଲାମାନେ ରହିକି ପାଠ ପଢ଼ନ୍ତି, ସେଠି କିଛି ନା କିଛି ସିକ୍ୟୁରିଟି ଦାୟିତ୍ୱ ନିହାତି ଭାବରେ ରହିବା କଥା। ଖାସ କରିକି
ଆପଣଙ୍କ କଥା ପୋଲିସ ନିଜ ତରଫରୁ ମଧ୍ୟ ଏ ଉପରେ ନଜର ରଖିବା କଥା, ଯେ ତାଙ୍କ ଅଞ୍ଚଳରେ ଗୋଟିଏ ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲ, ନିଶ୍ଚୟ ଭାବରେ ପୋଲିସର ମଧ୍ୟ ସଦା ସର୍ବଦା ନଜର ରହିବା କଥା ହଷ୍ଟେଲ ଉପରେ, କାରଣ ଝିଅମାନେ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିବା କଥା ନିଶ୍ଚୟ ଭାବରେ। ତେଣୁ ଭାବୁଛି ପୋଲିସ ମଧ୍ୟ ନିଜ ତରଫରୁ ମଧ୍ୟ ଗୋଟେ ପର୍ଯ୍ୟାୟକ୍ରମେ ତା ଉପରେ ନଜର ରଖିବାର ଆବଶ୍ୟକତା ଥିଲା।
ଦେଖନ୍ତୁ, ପେଟ୍ରୋଲିଂ ଗାଡ଼ି ପ୍ରତି ଘଣ୍ଟାକେ ଥରେ ପ୍ରତି ଏରିଆରେ ବୁଲୁଛି।
ହଁ
ସେ ଗୋଟେ ରାଉଣ୍ଡ ମାରିକି ଆସିବାକୁ ତାକୁ ଲୋକାଲ ଏରିଆରେ ଅଧଘଣ୍ଟା ଘଣ୍ଟାଏ ଲାଗେ।
ହଁ
ବୁଲିକି ଯେତେବେଳେ ଆସେ ପେଟ୍ରୋଲିଂ ଗାଡ଼ି, ମୁଁ ନିଜେ କହୁଛି ଆପଣଙ୍କୁ ଭୁକ୍ତଭୋଗୀ, ଆମେ ଦେଖିଛୁ ହଷ୍ଟେଲରେ ଆମେ ରହିଲା ବେଳେ, ମାନେ ରେନାଉଣ୍ଡ କଲେଜ ଭିତର ପ୍ରିମାଇଜ ଭିତର ଏତେ ସୁରକ୍ଷିତ ଥାଇକି ଲେଡ଼ିଜ୍ ହଷ୍ଟେଲ ଭିତରେ ଆମେ ରହୁ, କିନ୍ତୁ ହଷ୍ଟେଲରେ ଯେତେବେଳେ ପେଟ୍ରୋଲିଂ ଗାଡ଼ିଟା ବୁଲେ, ପୁଣି ଗୋଟେ ରାଉଣ୍ଡ ଆସିବା ମଝିରେ ଗୋଟେ ଗ୍ୟାପ୍ ଥାଏ, ହାଫ୍ ଆନ୍ ଆୱାର, 45 ମିନିଟ୍, ସେ ଗ୍ୟାପ୍ ଭିତରେ ବଏଜ୍ ହଷ୍ଟେଲ ପିଲାମାନେ ଆମକୁ ହଇରାଣ କରୁଥିଲେ।
ହଁ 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 ଓକେ
ତାହେଲେ ଆପଣ ଚିନ୍ତା କରନ୍ତୁ, ଲୋକାଲି ଯୋଉମାନେ ସେମାନେ ପେଟ୍ରୋଲିଂ ଗାଡ଼ି ଲକ୍ଷେ ବୁଲିଲେ ବି 24 ଆୱାର ଗୋଟେ ହଷ୍ଟେଲ ସାମ୍ନାରେ ତ ପୋଲିସ ରହିବେନି ନା।
ଓକେ
ଏଇଟା ମୁଁ କାହିଁକି କହୁଛି ଯେ ଇଣ୍ଡିଭିଜୁଆଲ ଲ୍ୟାଣ୍ଡଲର୍ଡର ପ୍ରଥମ ଆଉ ସବୁଠୁ ବଡ଼ ଭୁଲ, କାହିଁକିନା ସେ ଲ୍ୟାଣ୍ଡ ଓନର ଯେହେତୁ ଯଦି ହଷ୍ଟେଲରେ 5 7ଟା ଝିଅ ରହୁଛନ୍ତି, ଆପଣଙ୍କ ବିଲ୍ଡିଂରେ ବି ଘରେ ବି ଯଦି 7 8 ଜଣ 10 ଜଣ ଝିଅ ରହୁଛନ୍ତି ଭଡ଼ା ନେଇକି, ହଷ୍ଟେଲ ନଥାଉ, ଇନଷ୍ଟିଟ୍ୟୁଟ ନଥାଉ, ଆପଣ ନିଜର ପ୍ରାଇଭେଟ ଘରକୁ ବି ଯଦି ରେଣ୍ଟରେ ଦେଇଛନ୍ତି, ପାର୍ଟିସନ ଭାବରେ ମେସ୍ ହିସାବରେ ଦେଇ ଦଉଛନ୍ତି, ପିଜି ହିସାବରେ ଅନେକ ଜାଗାରେ ଯେମିତି ଡେଲି ଏନସିଆର ର ପ୍ରଚଳନ ଏଠି ବି ହଉଛି ବର୍ତ୍ତମାନ ଭୁବନେଶ୍ୱରରେ, ପିଜି ହିସାବରେ ଦଉଛନ୍ତି।
ହଁ ହୁଁ ହୁଁ ହଁ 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 ଓକେ ହଁ
ତ ପ୍ରତ୍ୟେକ ପିଜିର ତ ଏଇଟା ଦାୟିତ୍ୱ ହଉଛି ଲ୍ୟାଣ୍ଡଲର୍ଡର।
ସେ ଗୋଟେ ସିକ୍ୟୁରିଟି ଗାର୍ଡ ରଖିବା କିମ୍ବା ସିସିଟିଭି ରଖିବା, ଏସବୁ ପ୍ରାଥମିକ ସେମାନେ ଯେତେବେଳେ ତାଙ୍କ ଦାୟିତ୍ୱରୁ ଓହରି ଯାଆନ୍ତି ଏଇଭଳି ଘଟଣା ସାମ୍ନା।
ନିଶ୍ଚୟ ନିଶ୍ଚୟ ଏ ଦିଗକୁ ଆଜି ଆମେ ଏଥିପାଇଁ ପ୍ରାଧାନ୍ୟ ଦେଉଛେ, କାରଣ କି ଯେଉଁ ହିସାବରେ ଖୋଦ୍ ଭୁବନେଶ୍ୱର ନୂଆପଲ୍ଲୀ ଥାନା ଅଞ୍ଚଳରେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ କିଛି ଯୁବକ ଯାଇକି ଆକ୍ରମଣ କରୁଛନ୍ତି, ନିଶ୍ଚୟ ଭାବରେ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଅଛନ୍ତି। ତ ପ୍ରଶାନ୍ତ ସାହୁ, ବାସ୍ତବରେ ଯେଉଁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଛେ, କେତେ ସୁରକ୍ଷିତ ଲେଡ଼ିଜ୍ ହଷ୍ଟେଲ? କାରଣ ଖୋଦ୍ ନୂଆପଲ୍ଲୀ ଥାନା ଅଞ୍ଚଳରେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ଉପରେ 10ରୁ ଅଧିକ ଯୁବକ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିଛି। ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରି ଏବଂ କିଛି ଜଣଙ୍କୁ ମଧ୍ୟ ଗିରଫ କରିଥିବାର ଖବର ସାମ୍ନାକୁ ଆସୁଛି। ତଥାପି ଏ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ ଯେଉଁ ଖୋଲୁଛି ବିଭିନ୍ନ ଜାଗାରେ, ସେଥିପ୍ରତି କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବା କଥା ଏବଂ ଏ ନେଇ ଆଇନରେ କ'ଣ ବ୍ୟବସ୍ଥା ରହିଛି?
ଇଣ୍ଡକ୍ଟ କରାଯାଉ, ଟେନାଣ୍ଟ ହିସାବରେ ଇଣ୍ଡକ୍ଟ କରାଯାଉ। ଆପଣ ଜାଣିଛନ୍ତି, ଟାଇମ୍ ଆଣ୍ଡ ଏଗେନ୍ ପୋଲିସ ତାର ସର୍କୁଲାର ଜାରି କରିସାରିଛି। ପୋଲିସ ବାରମ୍ବାର ସର୍କୁଲାର ଜାରି କରୁଛି ଯେ ଆପଣଙ୍କର ଯେତେବେଳେ କୌଣସି ଟେନାଣ୍ଟ ଆସି ରହିବେ, ସେ ଟେନାନ୍ସି ଗୋଟେ କ୍ରିଏଟ କରିବା ଦରକାର by virtue of written document, that is tenancy agreement. ଏବଂ ସେ ଟେନାନ୍ସି ଏଗ୍ରିମେଣ୍ଟ ଯୋଉ କ୍ରିଏଟ କରାଯିବ, ସେ ଟେନାନ୍ସି ଏଗ୍ରିମେଣ୍ଟକୁ ନିଶ୍ଚିତ ଭାବରେ ଏଣ୍ଟାରିଟିରେ ଡିସକ୍ଲୋଜ କରୁଥିବ ଯିଏ ରହିବ ତାର ଆପଣଙ୍କର ପରମାନେଣ୍ଟ ଆଡ୍ରେସ, ତାର ଆପଣଙ୍କର ଆଇଡେଣ୍ଟିଟି, ପ୍ରପର ଆଇଡେଣ୍ଟିଫିକେସନ, ତାର ଫଟୋଗ୍ରାଫ୍ସ ଏବଂ ତାର ନିୟର ଆଣ୍ଡ ଡିଅର କିଏ ରହିଲେ ଯାହାକୁ ଇଣ୍ଟିମେଟ କରିହେବ in case of any happenings। ଏ ସମସ୍ତ ବିଷୟ ତାର ରହିବ। ଟେନାଣ୍ଟର ସମସ୍ତ ଡିସକ୍ଲୋଜର ରହିବ, ତାର କୋଉଠି ଘର, କୋଉଠି କେମିତି କଣ, ତାର ଆଇଡେଣ୍ଟିଟି କଣ, ତାର ଆଧାର କାର୍ଡ ସଂଲଗ୍ନ ହେବ ଏବଂ ତାର ଫଟୋଗ୍ରାଫ ସଂଲଗ୍ନ ହେବ to identify that person in proper way and manner. ଏବଂ ଯାହାକୁ ଟେନାଣ୍ଟ ବୋଲି ରଖାଯିବ, ଟେନାଣ୍ଟ ହିସାବରେ ଇଣ୍ଡକ୍ଟ କରାଯିବ, ସେଇ ଟେନାନ୍ସି ଏଗ୍ରିମେଣ୍ଟ ସହିତ ତାର ଫଟୋଗ୍ରାଫ୍ସ ଗୋଟେ ଲୋକାଲ ପୋଲିସ ଷ୍ଟେସନକୁ ନିଶ୍ଚିତ ଭାବରେ ଦିଆହେବା ଦରକାର, ଯଦ୍ୱାରା ଲୋକାଲ ପୋଲିସ ଷ୍ଟେସନ ଜାଣିବ ଯେ ବ୍ୟକ୍ତିଟି କିଏ ଆସିକି ରହିଲା ଟେନାଣ୍ଟ ହିସାବରେ। କାହିଁକିନା ଆଜି ଦେଖନ୍ତୁ, ଲେଡିଜ ହଷ୍ଟେଲ କଥା ଆପଣ କହୁଛନ୍ତି, ମାଓବାଦୀ ହୁଅନ୍ତୁ କିମ୍ବା କୌଣସି ପ୍ରକାର ସନ୍ତ୍ରାସବାଦୀ ହୁଅନ୍ତୁ, କୌଣସି ପ୍ରକାର ଦେଶ ବିଦ୍ରୋହୀ କାର୍ଯ୍ୟକ୍ରମରେ ନିୟୋଜିତ ହେଇ ଯଦି ଜଣେ ଆସି ରହିବ, ଜଣେ ବାହାରୁ କିଏ ଆସି ରହିଲା, ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବା ନାହିଁ। ଏବଂ ଟେନାଣ୍ଟ ହିସାବରେ ଯେତେବେଳେ ଲ୍ୟାଣ୍ଡଲର୍ଡ ତାକୁ ଇଣ୍ଡକ୍ଟ କରୁଛି ଟେନାଣ୍ଟ ହିସାବରେ, ସେତେବେଳେ ସେ ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ତାର ପ୍ରପର ଆଇଡେଣ୍ଟିଟି ରଖିବ ଏବଂ ରଖି by virtue of a written document, ସେଟା ଟେନାନ୍ସି ଏଗ୍ରିମେଣ୍ଟ ହଉ କିମ୍ବା କୌଣସି ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ ହଉ, ଯାହା ବି ହଉ, ତା ଦ୍ୱାରା ସେ ତାକୁ ଘରକୁ ଇଣ୍ଡକ୍ଟ କରିବ। ଏଇଟା ହଉଛି ଆପଣଙ୍କର ଲ୍ୟାଣ୍ଡଲର୍ଡର କର୍ତ୍ତବ୍ୟ। ଏବଂ ଲ୍ୟାଣ୍ଡଲର୍ଡର କର୍ତ୍ତବ୍ୟ ମଧ୍ୟ ଏଇଟା ଯେ ସେ ଡିସକ୍ଲୋଜ କରିବ before the local police station ଯେ ମୁଁ ଏତିକି ଜଣ ଟେନାଣ୍ଟ ରଖିଛି, ତାଙ୍କର ଆଇଡେଣ୍ଟିଟି ଏୟା ଏୟା, by virtue of this document ମୁଁ ତାକୁ ରଖିଛି। ତତ୍ ବ୍ୟତିରେକ ଆଉ ଗୋଟେ କଥା ହଉଛି, ଟେନାଣ୍ଟ ସେ ଲ୍ୟାଣ୍ଡଲର୍ଡର ମଧ୍ୟ ଆହୁରି ଗୋଟେ ବଡ କର୍ତ୍ତବ୍ୟ ରହିଛି। ଯୋଉ ଟେନାଣ୍ଟେଡ ପ୍ରିମାଇସେସ୍ ଦବ ସେ ଟେନାଣ୍ଟ ଇଏରେ ଆପଣଙ୍କର ଘର ଭଡା ହିସାବରେ, ସେ ଟେନାଣ୍ଟେଡ ପ୍ରିମାଇସେସ୍ ଟାକୁ ସିସିଟିଭି କ୍ୟାମେରା ଭିତରେ ରଖିବାକୁ ସେ ବାଧ୍ୟ, କାହିଁକିନା ଯେକୌଣସି ହାପନିଙ୍ଗସ ଯୋଉଟା କି ରେକର୍ଡ ହେଇପାରିବ। ଏବଂ ଆପଣ ଯୋଉ କହୁଛନ୍ତି ଲେଡିଜ ହଷ୍ଟେଲ କଥା ବା ବଏଜ ହଷ୍ଟେଲ, ଯାହା ବି ହଷ୍ଟେଲ କଥା କହୁଛନ୍ତି, ଯେତେବେଳେ ହଷ୍ଟେଲ, ଗାର୍ଲସ ହଷ୍ଟେଲ ବା ଲେଡିଜ ହଷ୍ଟେଲ କରୁଛି ଆପଣ କୌଣସି ଲ୍ୟାଣ୍ଡଲର୍ଡ, ତାର ଦାୟିତ୍ୱ ଦ୍ୱିଗୁଣିତ ହେଇଯାଉଛି। ଦ୍ୱିଗୁଣିତ ଅଧିକା କାହିଁକି ହେଇଯାଉଛି ନା ଯେକୌଣସି ଝିଅକୁ ଆପଣ ରଖୁଛନ୍ତି, ସେ ଝିଅ କେମିତି ରହିଲା, କିପରି ରହିଲା, there must be a routine, କେତେବେଳେ ଆସିବ, କେତେବେଳେ ଯିବ, ତା ଦେହରେ ଗୋଟେ ଅଙ୍କୁଶ ଲାଗିବା ଦରକାର। ଏବଂ ସିଏ ଡାଇରେକ୍ଟ ଭିଜିଲାଣ୍ଟ କରିବା କଥା ଆପଣଙ୍କର ଯୋଉ ଲ୍ୟାଣ୍ଡଲର୍ଡ। ଏବଂ ଲ୍ୟାଣ୍ଡଲର୍ଡ ଖାଲି ପଇସା ନେଇଗଲେ ହବ ନାହିଁ। ପଇସା ନେବା ସହିତ ତାର କର୍ତ୍ତବ୍ୟ ରହିଛି to disclose everything before the local police station to enable the police to have proper identification of the persons those are inducted as a tenant into the tenanted premises. ତେଣୁ ଏସବୁ ଜିନିଷ ରହିବା ଦରକାର। ବାକି ଲେଡିଜ ହଷ୍ଟେଲରେ ଆଉ ଗୋଟେ ବଡ କଥା ହଉଛି, ସିସିଟିଭି କ୍ୟାମେରାଟା ମଷ୍ଟ ରହିବା ଦରକାର। ତତ୍ ବ୍ୟତିରେକ ତାର ବ୍ୟାକଗ୍ରାଉଣ୍ଡ ଚେକଅପ୍ କରାଯିବ, ସେ ଝିଅମାନେ କଣ କରୁଛନ୍ତି, କଣ ନାହିଁ, କୋଉଥିରେ ଇନଭଲଭ ଅଛନ୍ତି, ଯଦି ପାଠ ପଢୁଛନ୍ତି କୋଉଠି ପାଠ ପଢୁଛନ୍ତି, କୋଉ ଆକାରରେ ପାଠ ପଢୁଛନ୍ତି, ଯଦି କାମ କିଛି କରୁଛନ୍ତି କୋଉଠି ୱାର୍କ, ତାଙ୍କର ୱାର୍କ ପ୍ଲେସ୍ ଅଫ ୱାର୍କ କୋଉଠି କଣ, ଏ ସମସ୍ତ ତଥ୍ୟକୁ ଉପସ୍ଥାପିତ କରି ରଖିବା ଦରକାର ହଉଛି ଲ୍ୟାଣ୍ଡଲର୍ଡ। ସେଇଭଳି ଟେନାଣ୍ଟ ମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ସେମାନେ ଟେନାଣ୍ଟେଡ ପ୍ରିମାଇସେସକୁ ସବୁ ପ୍ରକାର ଇଲିଗାଲିଟି ଭିତରୁ ଆପଣଙ୍କର ପରିଧି ଭିତରକୁ ଆଣିବେ ନାହିଁ ଏବଂ କୌଣସି ଏମିତି ବ୍ୟକ୍ତି ବିଶେଷକୁ ଆପଣଙ୍କର ତାକୁ ଟେନାଣ୍ଟେଡ ପ୍ରିମାଇସେସ୍ ଭିତରକୁ ଆଣିବେ ନାହିଁ ଯାହାକି ସେ ବିପଦ ସୃଷ୍ଟି କରିବ। କିମ୍ବା ଆଉ ଗୋଟେ କଥା ହଉଛି, ଯେକୌଣସି ଲୋକ ଗୋଟେ ଟାଇମିଂ ରହିବ, ସେ ଟାଇମିଂ ଭିତରେ ସେ ଆସିବ, ଯିବ ଏବଂ ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ ଇଏ କରିବ। ଏବଂ ସିକ୍ୟୁରିଟି ମଧ୍ୟ ରହିବା ଦରକାର। ସିସିଟିଭି କ୍ୟାମେରା ସହିତ ସିକ୍ୟୁରିଟି କଣ ନା ସିକ୍ୟୁରିଟି ଗାର୍ଡ ସେଠି ଡେପ୍ଲୟ ହେବା ଦରକାର। ଯଦି 5, 6, 10 ଝିଅ ରହୁଛନ୍ତି, ତାହେଲେ ସିକ୍ୟୁରିଟି ଗାର୍ଡ ମଧ୍ୟ ଡେପ୍ଲୟ ହେବା ଦରକାର। ଏହା ବ୍ୟତିରେକ ଏଇ ଗୋଟେ ଏମର୍ଜେନ୍ସି କଲ୍ ସେଣ୍ଟର ରହିବା ଦରକାର, ଯୋଉଥିରେ କି ସେମାନେ କଲ୍ କରିକି ତୁରନ୍ତ ପୋଲିସ ଆସିଷ୍ଟାନ୍ସ ନେଇପାରିବେ। ଏଇ ସବୁ କାର୍ଯ୍ୟକ୍ରମ ରହିବା ଦରକାର।
ନିଶ୍ଚୟ ଭାବରେ ଆଉ ଗୋଟେ କଥା ଚାହିଁବି ସୁଧ ପ୍ରଶାନ୍ତ ସାହୁ ଆପଣଙ୍କ ଠାରୁ, ବାସ୍ତବରେ ଯୋଉ ଘଟଣା ଘଟିଗଲା ନୂଆପଲ୍ଲୀ ଥାନା ଅଞ୍ଚଳରେ ଏବଂ କୁହାଯାଉଛି ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୁବକ ଥିଲେ ଏଇ ଘଟଣା ଘଟେଇଛନ୍ତି, ବାସ୍ତବରେ ସେମାନଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଭାବୁଛନ୍ତି ଆପଣ? ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି 2ରୁ 3 ଜଣଙ୍କୁ ପୋଲିସ ଗିରଫ କରି ସାରିଲାଣି ବର୍ତ୍ତମାନ ସୁଦ୍ଧା।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, as per allegation levelled in the FIR or recital of FIR, ଯାହା ଯାହା ଅଫେନ୍ସ ଡିସକ୍ଲୋଜ କରୁଥିବ, ତାରି ଅନୁସାରେ ସେମାନେ ତାକୁ ଆପଣଙ୍କର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତତ୍ ବ୍ୟତିରେକ ଏଇଟା ଟ୍ରେସପାସିଂ ହଉଛି, ହାଉସ ଟ୍ରେସପାସ କରୁଛି, କାହିଁକିନା ଆଉ ଜଣଙ୍କ ଘରକୁ ଏମାନେ ଜବରଦସ୍ତ ଟ୍ରେସପାସ କରୁଛନ୍ତି। 452 IPC ଯେମିତି ହେଲେ ଲାଗିବା ଦରକାର। ଏବଂ ଯେହେତୁ ଲେଡିଜ ଥିଲେ ଏବଂ ଲେଡିଜଙ୍କ ପ୍ରତି ଅଶାଳୀନ ଯଦି ବ୍ୟବହାର କିଛି କରିଥିବେ, ଅଶାଳୀନ ମନ୍ତବ୍ୟ ଯଦି କିଛି ଦେଇଥିବେ, ଅଶୋଭନୀୟ କାମ କିଛି କରିଥିବେ, ତାହେଲେ 354 AB, 354 ଏଗୁଡ଼ା ଲାଗିବା ଅଛି। ଯଦି ଆଉ କିଛି ପିଟାମରା କରିଥିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଯୋଉ ଯୋଉ ଅଫେନ୍ସ ଅଛି ଲାଗିପାରିବ। ଏବଂ ସବୁଠାରୁ ବଡ କଥା ହଉଛି ଯେ ସେମାନେ ଯୋଉ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ବା ଭିଆଉଛନ୍ତି ବା ଭିଆଇଲେ, ଏହା ଯଦି ସିସିଟିଭି ଫୁଟେଜ ଭିତରେ ନାହିଁ ଏବଂ ଯଦି ସେ ହଷ୍ଟେଲରେ ସିସିଟିଭି ଫୁଟେଜ ନଥିଲା ଏବଂ ସେଇ ଯୋଉ ବ୍ୟକ୍ତି ଯିଏକି ଲ୍ୟାଣ୍ଡଲର୍ଡ, ସିଏ ଇଣ୍ଟିମେଟ କରିନଥିବେ ଲୋକାଲ ପୋଲିସ ଷ୍ଟେସନକୁ ଯେ ଏଇ ଲୋକମାନେ ଭଡା ଅଛନ୍ତି ଏବଂ ଏଇମାନଙ୍କର ଆଇଡେଣ୍ଟିଟି ଏୟା ଏବଂ ଏଇ ଅନୁସାରେ ମୁଁ ଲେଡିଜ ହଷ୍ଟେଲ କରି, ଯଦି ଇଣ୍ଟିମେସନ ଦେଇନଥିବ ଲୋକାଲ ହଷ୍ଟେଲ ପୋଲିସକୁ, ତାହେଲେ ସେଇଟା ମଧ୍ୟ ସିଏ ମଧ୍ୟ ପରିଧି ଭିତରକୁ ଆସୁଛନ୍ତି, କାହିଁକିନା it is not in accordance to the provision of law, କାହିଁକିନା it is a circular issued by the police ଯେ ଯେକୌଣସି ବ୍ୟକ୍ତିକୁ ରଖୁଛନ୍ତି, ତାର ଇନଫର୍ମେସନଟା ଦିଅନ୍ତୁ ଆପଣ। ଏବଂ ଯଦି ତା ଦେହରେ ଆଉ ଗୋଟେ କଥା ହଉଛି, ଟେନାନ୍ସି ଏଗ୍ରିମେଣ୍ଟ ଯଦି କିଛି ନଥିବ, ତାହେଲେ ଏହା ମଧ୍ୟ ଅପରାଧିକ କାର୍ଯ୍ୟରେ ସେଇ ଲ୍ୟାଣ୍ଡଲର୍ଡ ଲିପ୍ତ ଅଛନ୍ତି ବୋଲି ଧରାଯିବ ଏବଂ ଏଫଆଇଆର ଯାହା ଯାହା ବିଷୟବସ୍ତୁ ଥିବ, ତାକୁ ନେଇ ପୋଲିସ ଇନଭେଷ୍ଟିଗେସନ କରିକି ଦଣ୍ଡ ଦବ।
ଏତେ ବଡ଼ ହଷ୍ଟେଲଟା।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଧ ପ୍ରଶାନ୍ତ ସାହୁ ଆପଣଙ୍କର ସୂଚନା ପାଇଁ। ନିଶ୍ଚୟ ଭାବରେ ଇଏ ଥିଲେ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। କିଭଳି ଭାବରେ ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେବା କଥା, କୌଣସି ଜାଗାରେ ହଷ୍ଟେଲ ଯଦି ସେ କରୁଛନ୍ତି ବା କିଛି ଯୁବତୀ ବା ମହିଳାଙ୍କୁ ରଖୁଛନ୍ତି ତାଙ୍କ ହଷ୍ଟେଲରେ, ତାଙ୍କ ପାଇଁ କ'ଣ ସବୁ ନୀତି ନିୟମ ଅଛି ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ ବରିଷ୍ଠ ଆଇନଜୀବୀ। ଏବଂ କିଭଳି ଭାବରେ ପୋଲିସ ନିକଟରେ ବା ନିକଟସ୍ଥ ଥାନାରେ କେଉଁ କେଉଁ ସୂଚନା ଦେବା କଥା ହଷ୍ଟେଲ ତରଫରୁ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ତା ସହିତ ଯେଉଁ ଯୁବକମାନେ ଏ ଘଟଣା ଘଟେଇଛନ୍ତି ବର୍ତ୍ତମାନ ସମୟରେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ସେମାନଙ୍କ କ୍ଷେତ୍ରରେ ପୋଲିସ କେଉଁ କେଉଁ ଦଫା ଲଗାଉଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ମୁଁ ଫେରିବି, ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ସମାଜସେବୀ। ବିନ୍ଦୁ, ବାସ୍ତବରେ ଯେହେତୁ ଆମେ କହୁଛେ ଏ ଲେଡ଼ିଜ୍ ହଷ୍ଟେଲ କଥା, ଆମେ ଯଦି ଭୁବନେଶ୍ୱରକୁ ଉଦାହରଣ ନେବା, ଭୁବନେଶ୍ୱରରେ ବହୁତ ଲେଡ଼ିଜ୍ ହଷ୍ଟେଲ ଅଛି ଯୋଉଠି ହିଁ ଓଡ଼ିଶାର ବିଭିନ୍ନ ଜାଗାରୁ ଝିଅମାନେ ହୁଅନ୍ତୁ ବା ମହିଳାମାନେ ଆସି ରହୁଛନ୍ତି ଭୁବନେଶ୍ୱରରେ, ଏଠି ପାଠ ପଢୁଛନ୍ତି କି ଚାକିରି କରିଛନ୍ତି। ବାସ୍ତବରେ ଆଜିର ଦିନରେ ଯେଉଁ ଘଟଣା ଘଟିଗଲା, ଯେଉଁ ଘଟଣାକୁ ନେଇ ଆଜି ଆମେ ଆଲୋଚନା କରୁଛେ, କିଭଳି ଭାବରେ କିଛି ଜଣ ଯୁବକ ଯାଇକି ଗୋଟିଏ ହଷ୍ଟେଲକୁ ଆକ୍ରମଣ କରିଛନ୍ତି, ହଷ୍ଟେଲ ଉପରେ ଟେକା ପଥର ମାଡ଼ କରିଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଏଇ ସବୁ ଘଟଣା ଘଟିଲା ପରେ ଭାବୁଛନ୍ତି ଆଗାମୀ ସମୟରେ ଆଉ କୌଣସି ଫ୍ୟାମିଲି ଚାହିଁବ ତାଙ୍କ ଝିଅକୁ ନାହିଁ ମୁଁ ଲେଡ଼ିଜ୍ ହଷ୍ଟେଲ ରଖିବା ପାଇଁ?
ନିହାତି ଭାବରେ ଏଇଟା ଗୋଟେ ଆଉ କ୍ୱେଶ୍ଚନ ମାର୍କ ହେଇଗଲା କି ଆକ୍ଚୁଆଲି ଲେଡ଼ିଜ୍ ହଷ୍ଟେଲ ବା ପିଜି ବା ସେଫ୍ ରହିବା ପାଇଁ ଲୋକମାନେ ଛାଡ଼ନ୍ତି ଲେଡ଼ିଜ୍ ହଷ୍ଟେଲରେ ନିଜ ଝିଅମାନଙ୍କୁ, ସେଫ୍ ରହିବେ, ସେଫ୍ଟି ରହିବ, ସିକ୍ୟୁରିଟି ରହିବ, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ରହିବ, ଷ୍ଟ୍ରିକ୍ଟ ଗୋଟେ ରୁଲ୍ସ ଫଲୋ ହବ, ରେଗୁଲେସନ୍ସ ଗୋଟେ ଥିବ, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଗୋଟେ ଥିବ, ତ ପ୍ରପର ପ୍ୟାଟର୍ନରେ ସେ ରହିପାରିବ ବୋଲି ପିଲାମାନଙ୍କୁ ବାପା ମାନେ ଛାଡ଼ନ୍ତି, ବାପା ମା ମାନେ ଛାଡ଼ନ୍ତି ହଷ୍ଟେଲକୁ। ତ ଏଇଟା କୋଉଠି ନା କୋଉଠି ଯୋଉମାନେ ଥିବେ ସେ ପ୍ୟାରେଣ୍ଟସଙ୍କ ମନରେ ବି ଡର ଥିବ, କାଳେ ମୋ ପିଲାର ଲେଡ଼ିଜ୍ ହଷ୍ଟେଲରେ ଏମିତି ହବନି କି, କାଳେ ମୋ ପିଲା ନା ନା ସେ ଏଇଠି ପଢୁ ବରଂ ସେ ହଷ୍ଟେଲକୁ ଯିବନି। ତ ଏଇଟା ଗୋଟେ କ୍ୱେଶ୍ଚନ ମାର୍କ ସମସ୍ତଙ୍କ ପ୍ୟାରେଣ୍ଟସ ମୁଣ୍ଡରେ ଆସିଗଲା। ତାପରେ ଏଇଟା ବି ବହୁତ ମାନେ ଦୁର୍ଭାଗ୍ୟଜନକ ଘଟଣା ଯୋଉଟା ଆମେ ଦେଖିବାକୁ ପାଇଲେ, ଏଇଟା ବହୁତ ମାନେ କଷ୍ଟ ଦଉଛି। ତା ସହିତ କିଭଳି ଭାବରେ ମାନେ ବିଚ୍ ରାସ୍ତା ଉପରେ ହଷ୍ଟେଲଟା ଆଉ କୋଉ ଭଳିଆ ଭାବରେ ଏଇଟା ହେଇଗଲା, ଏଇଟା ବି ଭାରି କଷ୍ଟ ଲାଗୁଛି। ଆଉ କିଏ ଜାଣିଲା ଏ ରୋଡ ରୋମିଓ ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ରୋଡ ରୋମିଓ ମାନଙ୍କର ଏଭଳିଆ ସାହସ ହଉଛି କାହିଁକି, ସେମାନେ ଏତେ ସହଜରେ କେମିତି ଭାବି ଦଉଛନ୍ତି କି ଝିଅମାନେ ତାଙ୍କ ଫାଦର୍ସ ପ୍ରପର୍ଟି ଅଛନ୍ତି ବୋଲି। ତ ଯୋଉ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ପୁରା ଷ୍ଟ୍ରିକ୍ଟ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ଆଉ ପାଞ୍ଚଟା କାଲିକୁ ସାହସ କରିବେ, ଆଉ ପାଞ୍ଚଟା ଲେଡ଼ିଜ୍ ହଷ୍ଟେଲ ସାମ୍ନାରେ ଏଇ ସେମ୍ ଜିନିଷ ରିପିଟ୍ ହବ, ଆଉ ମା ବାପା ମାନେ ସେମ୍ ସେଇ ଭୟରେ କଣ୍ଟିନ୍ୟୁ ରହିବେ।
ନିଶ୍ଚୟ ଭାବରେ ପୁଣି ଲିଙ୍କନ ସୁବିଧି ମୋ ସହିତ ଅଛନ୍ତି ସମାଜସେବୀ ଲିଙ୍କନ। ବାସ୍ତବରେ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି ବା ଏଇ ଘଟଣା ସାମ୍ନାକୁ ଆସିଲା ପରେ ଯେହେତୁ ଆମେ ଏ ବିଷୟକୁ ଆଜି ଆଲୋଚନା କରୁଛେ, ବାସ୍ତବରେ ଯେହେତୁ ଆମେ ଦେଖୁଛେ ପ୍ରାୟ ଝିଅମାନେ ହୁଅନ୍ତୁ ମହିଳାମାନେ ହୁଅନ୍ତୁ, ସେମାନେ ଘର ଭଡ଼ା ନେଇ ରହିବାକୁ ଯେତିକି ସୁରକ୍ଷିତ ମନେ କରନ୍ତି ନାହିଁ, କିନ୍ତୁ ଲେଡ଼ିଜ୍ ହଷ୍ଟେଲକୁ ସୁରକ୍ଷା ଦିଅନ୍ତି। ଭାବୁଛୁ ଏଭଳି ସମୟରେ ପୋଲିସ କମିଶନର ପକ୍ଷରୁ ହଉ ବା ଯେଉଁ ଯେଉଁ ଥାନା ଅଛି, ଯଦିଓ ନୀତି ନିୟମ ଅନେକ ଅଛି କି ଯେଉଁମାନେ ଘରେ ତାଙ୍କର ଲେଡ଼ିଜ୍ ହଷ୍ଟେଲ କରିଛନ୍ତି, ଯାହାକି ଆଇନଜୀବୀ ଟିକେ ପୂର୍ବରୁ କହୁଥିଲେ, ସେମାନେ ଅବଗତ କରାଇବେ ନିକଟସ୍ଥ ଥାନାକୁ କି ମୁଁ ଗୋଟେ ଲେଡ଼ିଜ୍ ହଷ୍ଟେଲ କରିଛି, ବା ଯେଉଁ ଝିଅମାନେ ବା ମହିଳାମାନେ ତାଙ୍କ ହଷ୍ଟେଲ ଦେବେ ତାଙ୍କ ବିଷୟରେ ମଧ୍ୟ ଅବଗତ କରାଇବେ। ତେବେ ଯଦିଓ ଏ ଘଟଣା ସାମ୍ନାକୁ ଆସୁନି, ପୋଲିସ ତରଫରୁ ଆଜିର ଦିନ ଏଇ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ତରଫରୁ କିଛି ଗୋଟେ ପଦକ୍ଷେପ ନିଆଯିବା ଦରକାର କି, ବା ଏମିତି ଗୋଟେ ଇନକ୍ୱାରି କରିବା କଥା, ଯେତେ ବି ହଷ୍ଟେଲ ଅଛି ତାର ସ୍ଥିତି କ'ଣ, ସେଠି ସିସିଟିଭି ଲାଗିଛି କି ନାହିଁ, ଏ ଦିଗକୁ ନେଇ ଗୋଟେ ଇନକ୍ୱାରି କରାଯିବାର ଆବଶ୍ୟକତା ଆସୁଛି କି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଗୋଟେ ପାରାଲାଲି ଆକ୍ସନ ହବା ମାନେ ସଜେଷ୍ଟିଭ।
ହଁ
ଆଉ ଆମେ ଏଇଟା ଅନରେବଲ ଆମର କମିଶନର ଅଫ ପୋଲିସଙ୍କୁ ବି ଜଣେଇବା, ଆଉ ନିଶ୍ଚିତ ଭାବରେ ସିଏ ବି ଏଇ ଦିଗରେ ସେଇଭଳିଆ ହିଁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ଅଛି।
ହଁ
ଯେ ପ୍ୟାରାଲାଲି କ'ଣ ଚାଲିବ ନା, ଏକ ଆପଣ ଯୋଉ କହିଲେ ବର୍ତ୍ତମାନ ତନାଘନା ପ୍ରତ୍ୟେକଟି PS ଅଣ୍ଡରରେ ଯେତେ ଆଖପାଖ ଆପଣଙ୍କର ଯୋଉ ହଷ୍ଟେଲ ଚାଲିଛି, ଇନଷ୍ଟିଟ୍ୟୁଟ ଚାଲିଛି, ଦେଖନ୍ତୁ ପ୍ରତ୍ୟେକଟି ଘର ତ ଆମେ ଛାନଭିନ କରିପାରିବାନି।
ହୁଁ ହଁ
ଟେନେଣ୍ଟ ଇଏ କାହିଁକିନା ପିଜି ମୁଁ କହିଲି ନା ଡୁପ୍ଲେକ୍ସ ଘର କରିକି ବି 10 ଜଣ 15 ଜଣ ଭଡ଼ା ଦେଇ ଦେଉଛନ୍ତି। 3ଟା ରୁମ୍ ମାନେ 12 ଜଣ ଆରାମସେ ରହୁଥିବେ, 4ଟା ରୁମ୍ ମାନେ ତଳ ଉପର 15 ଜଣ 20 ଜଣ ନିହାତି ରହୁଛନ୍ତି ଝିଅ ପିଲା। ଆଉ ଏଇଟା କୌଣସି ବି ସୋସାଇଟି କୌଣସି ବି କଲୋନୀରେ ଆପଣ ଖୋଜିବେ, ଯୋଉଠି ଖାସ କରିକି ଇନଷ୍ଟିଟ୍ୟୁଟ ଭାବରେ ଗୋଟେ ହଷ୍ଟେଲ ଭାବରେ ଅଛି, ତ ଲୋକାଲ ଥାନାକୁ ବର୍ତ୍ତମାନ ଏକ ତ ଚେକିଂ ହେବା ଦରକାର, ଦୁଇରେ ନୋଟିସ୍ ଗୋଟେ କଡ଼ାକଡ଼ି କରିଦେବାକୁ ଦରକାର ବର୍ତ୍ତମାନ ଯେ ଯେଉଁମାନେ ବି କୌଣସି ଜାଗାରେ କଲେକ୍ଟିଭଲି ଝିଅ ପିଲାଙ୍କୁ କି ପୁଅ ପିଲାଙ୍କୁ ବ୍ୟାଚେଲର, ଯେଉଁମାନଙ୍କୁ ଇଣ୍ଡିଭିଜୁଆଲ ବ୍ୟାଚେଲର ଆପଣ ରେଣ୍ଟ ଦେଇଛନ୍ତି, ଇମିଡିଏଟ୍ ତାଙ୍କ ଟେନାଣ୍ଟ ଫର୍ମ ଆପଣ ସବମିଟ୍ କରିବେ। ଆପଣ ଚଲାଉଛନ୍ତି, କେତେ ଜଣ ରଖିଛନ୍ତି, କ'ଣ ସୁବିଧା ରଖିଛନ୍ତି, କେମିତି ସେମାନେ କିଏ କିଏ ରହୁଛନ୍ତି, ତାଙ୍କ ଆଇଡେଣ୍ଟିଫିକେସନ, ତାଙ୍କ ଡେଟାବେସ୍ ପୁରାପୁରି PS ଅଣ୍ଡରରେ ସବମିଟ୍ କରିବା ପାଇଁ ଯଦି ଗୋଟେ କଡ଼ାକଡ଼ି ବର୍ତ୍ତମାନ ନୋଟିସ୍ ଜାରି କରିଦିଆଯାଆନ୍ତା, ଆଉ ତାପରେ ଯୋଉମାନେ ଏତିକି ଦିନ ଭିତରେ ଗୋଟେ ଟାଇମ ଫ୍ରେମ୍ ଭିତରେ ଏତିକି ଦିନ ଭିତରେ ସବମିଟ୍ କର, ନ କରିଲେ ଇମିଡିଏଟ୍ ତନାଘନା ସେଠି ରେଡ୍ ପଡ଼ିବା କଥା, ଚେକିଂ ହବା ଦରକାର, ସେମାନଙ୍କ ଉପରେ ଆକ୍ସନ ନେବା ଦରକାର।
ହୁଁ ହୁଁ
ବର୍ତ୍ତମାନ ଯେମିତି ପ୍ରଶାନ୍ତ ଭାଇ ଆମର କହିଲେ ଯେ ତା ପାଇଁ ଲିଗାଲ ପନିଶମେଣ୍ଟ ବି ଅଛି, ତ ଟେନେଣ୍ଟ ମାନଙ୍କ ଉପରେ ସେ ଜିନିଷ ଲାଗିବା ଦରକାର, ଜରିମାନା ଲାଗିବା ଦରକାର, ତାଙ୍କୁ ପଚରା ହବା ଦରକାର ଯେ ଏଭଳି ଜିନିଷ ସେମାନେ କେମିତି ଚଳେଇ ପାରୁଛନ୍ତି। କାହିଁକିନା କାହାରି ବି ଏଟ୍ the end ହଉ କି ଫର୍ଷ୍ଟ ପ୍ରାଇମେରୀ ହଉ, ତାର ମୂଳ ବି ସେଇଆ ଶେଷ ବି ସେଇଆ। ଜିଷ୍ଟ ଏଇଆ ଥାଏ ଯେ ପିଲାଟିଏ ଯେତେବେଳେ ଯାଏ ବାହାରକୁ, ଘରରୁ ବାହାରେ ଅଲଗା ରହୁଛି, ତା ଅର୍ଥ ମା ବାପା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପରିବାର ବର୍ଗ ଗୋଟିଏ ଚିନ୍ତା ଥାଏ ଯେ ମୋ ଛୁଆଟି ସେଫ୍ ଅଛି ନା ନାହିଁ।
ହୁଁ ହୁଁ
ସେଫ୍ଟି, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସବୁବେଳେ ଯେତେବେଳେ ସେଫ୍ଟି କ୍ୱେଶ୍ଚନ ଆସେ ଆମେ ସାଙ୍ଗେ ସାଙ୍ଗେ ଆଗ ପୋଲିସକୁ ଗୋଟେ କ୍ୱେଶ୍ଚନ ମାର୍କ ଲଗେଇ ଦଉଛେ। ଆପଣ ନିଜେ ଚିନ୍ତା କରନ୍ତୁ, ଏମିତି ସାରା ଭାରତରେ ସାରା ପୃଥିବୀରେ କୋଉ ଜାଗାରେ ହେଇପାରିବ ନାହିଁ ଯେ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବିଲ୍ଡିଂକୁ ପୋଲିସ ତାର ସୁରକ୍ଷା ଦେଇପାରିବ। ଦେଇପାରିବ କି? ଦେଇପାରିବ ନାହିଁ। ତେଣୁ ଏଟା ଇଣ୍ଡିଭିଜୁଆଲ ସିକ୍ୟୁରିଟି ଫୋର୍ସେସ୍ କାହିଁକି ହେଇଛନ୍ତି? ସିକ୍ୟୁରିଟି ଏଜେନ୍ସି ମାନେ ଆଜିକା ଡେଟ୍ରେ ଦୁନିଆ ସିକ୍ୟୁରିଟି ଏଜେନ୍ସିଜ ଅଛନ୍ତି। ଗୋଟେ ହଷ୍ଟେଲ ଯୋଉଠି ତମେ ଲକ୍ଷ ଲକ୍ଷ ରୋଜଗାର କରୁଛ ମାସକୁ, ଗୋଟେ 10,000 15,000 20,000 ଦେଇକି ଗୋଟେ ସିକ୍ୟୁରିଟି ଗାର୍ଡ ରଖିପାରିବେନି, ଗୋଟେ ଟଙ୍କା 10,000 ଖର୍ଚ୍ଚ କରିକି ସିସିଟିଭି ଟିକେ ଲଗେଇ ପାରିବେନି, ତାହେଲେ ଆପଣ କାହିଁକି ରେଣ୍ଟ ନେବେ?
ହୁଁ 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 ହୁଁ
କେବଳ ପଇସା ରୋଜଗାର କରିବା ମୁଖ୍ୟ ଲକ୍ଷ୍ୟ ରଖିକି ଯୋଉମାନେ ଏଇଭଳିଆ କରୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ବର୍ତ୍ତମାନ ପୋଲିସର ଏଇଟା କଡ଼ାକଡ଼ି ଷ୍ଟ୍ରିକ୍ଟ ଆକ୍ସନ ହବା ଦରକାର ଯେ ପ୍ରତ୍ୟେକଟି ବିଲ୍ଡିଂ ଗୋଟେ ସୋସାଇଟି, ଗୋଟେ ପେଟ୍ରୋଲିଂ ଏରିଆ, ସେ ପେଟ୍ରୋଲିଂ ଗାଡ଼ିକୁ ଦାୟିତ୍ୱ ଦେବା ଦରକାର। ଯେମିତି କରୋନାରେ ଚେକିଂ ହଉଥିଲା, ଏନଜିଓଜ ମାନେ ସପୋର୍ଟ କରିବା ଦରକାର ଯେ ସେ ଲୋକାଲ ଏରିଆରେ ସେ ଅଙ୍ଗନବାଡି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସେମାନଙ୍କ ପାଖରେ ଲିଷ୍ଟେଡ ଥାଏ। ଲୋକାଲ ଅଥରିଟିଜ ମାନେ, ୱାର୍ଡ ମେମ୍ବର ମାନେ, କାଉନସିଲର ମାନେ, ପଞ୍ଚାୟତି, ଏଇଭଳି ସେମାନେ ସବୁ ଇନଫର୍ମଡ ଥାନ୍ତି। ମିଳିତ ଭାବରେ ଗୋଟେ ଯେମିତି ପିପଲ୍ସ ପୋଲିସ ଭାବରେ କାର୍ଯ୍ୟାନୁଷ୍ଠାନ ହଉଥିଲା, ଆୱାରନେସ୍ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ ଜିନିଷ ଓଲ୍ଡ ଏଜ୍ ମାନଙ୍କ ପାଇଁ ଯୋଉଟା ସିନିୟର ସିଟିଜେନ ପାଇଁ ବି ହେଲା, ସେଇଭଳି ବର୍ତ୍ତମାନ ଏଇ ଇନଷ୍ଟିଟ୍ୟୁଟ ମାନଙ୍କ ପାଇଁ ବି ହବା ଦରକାର।
ଆପଣଙ୍କ ଯଦି ସିକ୍ୟୁରିଟି ଗାର୍ଡ ଥାନ୍ତେ ତେବେ ଏଇ ଯୋଉ ଅସାମାଜିକ ପିଲାମାନେ ବା ଲୋକମାନେ ପଶିଲେ ସେମାନେ ପଶିବାକୁ ସାହସ କରିନଥାନ୍ତେ।
ନିହାତି ଭାବରେ ଗୋଟେ ସିକ୍ୟୁରିଟି ଗାର୍ଡ ଗୋଟେ ଗନ୍ ଧରିଥାଏ, ଲାଠି ଧରିଥାଏ, ସେ ଷ୍ଟ୍ରିକ୍ଟଲି ହ୍ୱିସଲ ମାରିକି ଚେକିଂ କରୁଥାଏ, ସେ ଇମିଡିଏଟ PCR କୁ ଜଣେଇ ପାରିଥାନ୍ତା, କିଛି ବି ହେଇପାରିଥାନ୍ତା।
ହଁ ହଁ
ଘରେ ଯୋଉମାନେ ରୁହନ୍ତି ସେମାନେ ତ ନିଜ ଘରେ ଶୋଇ ପଡନ୍ତି।
ଓକେ
ମୋ ଘରେ ମୁଁ ଏକା ରହିବି, ମୁଁ ତ ଶୋଇ ପଡିବି। ମୁଁ ଯଦି ସିକ୍ୟୁରିଟି ଗାର୍ଡଟେ ରଖିଥିବି, ସିସିଟିଭି ଲଗେଇଲେ ବି ସିସିଟିଭି ତ ଆଲାର୍ମ ଦବନି ନା, କିନ୍ତୁ ସିସିଟିଭିରେ ରେକର୍ଡ ହେଇପାରିବ। କିନ୍ତୁ ଗୋଟେ ସିକ୍ୟୁରିଟି ଗାର୍ଡ ଯୋଉଠି ଥିବ ନିହାତି ଭାବରେ ସେ ଇଣ୍ଟିମେଟ କରିବ, ଉଠେଇବ, ତାର ଦାୟିତ୍ୱ ହିଁ ସେଇଆ। ସେ ନାଇଟ୍ ସିଫ୍ଟ କରନ୍ତି ସେଇଥିପାଇଁ ଯେ ସେମାନେ ଜଗିବେ।
ଆଉ ଯଦି ସେ ଜିନିଷ ଆମେ ଦାୟିତ୍ୱ ନେବାନି, ଆମେ କହିବା କେବଳ ଗୋଟେ ଦିଗରେ ରୋଜଗାର କରିବା, ଆମେ ଆଇନ କାନୁନ ଭାଙ୍ଗିବା, ଆମେ ପୋଲିସକୁ ବି ଇଣ୍ଟିମେଟ୍ କରିବାନି, ଆମେ କେତେ ଜଣ ରଖୁଛେ କାହିଁକିନା ପୋଲିସ ଜାଣିଦେବ ଆଉ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଆମେ ବିଭିନ୍ନ ଜାଗାରେ ସବୁ ଜିନିଷ ଓପେନ୍ ହେଇଯିବ, କାଲିକି ଆମେ ଏତେ ରୋଜଗାର କରିପାରିବାନି, ତେଣୁ ଆମେ କେବଳ ରୋଜଗାରଟି କରିବା କିନ୍ତୁ ଆମେ ସୁରକ୍ଷା ଦେବା ନାହିଁ। ତେଣୁ ଏଇଟା ହେଉଛି ଲ୍ୟାଣ୍ଡଲର୍ଡ ମାନଙ୍କ ବର୍ତ୍ତମାନ ସୁପ୍ରିମକୋର୍ଟ ଲେଟେଷ୍ଟ ଆମେଣ୍ଡମେଣ୍ଟ ଏବଂ ଆଇନ ଅନୁଯାୟୀ ବି ଟେନେଣ୍ଟ ମାନଙ୍କର ଯୋଉ ତାଙ୍କର ରାଇଟ୍ସ ରହିଛି ତା ଅନୁଯାୟୀ ଏ ସବୁ ଜିନିଷ ସେଥିରେ ପଏଣ୍ଟ ଆଉଟ୍ ଅଛି। ଯେମିତି ପ୍ରଶାନ୍ତ ଭାଇ କହିଲେ, ଏ ସବୁ ପଏଣ୍ଟେଡ ଆଉଟ୍ ଅଛି।
ନିଶ୍ଚୟ ଭାବରେ,
ଆମେ ଯଦି ତା ପ୍ରତି ଗୁରୁତ୍ୱ ଦଉନେ, ତା ମାନେ ଆମେ ପ୍ରଥମ କାମ ଦୋଷ କରୁଛେ ଯେ ଆମ ଭାରତୀୟ ଲକୁ, ଆମେ ସମ୍ବିଧାନକୁ ମାନୁନେ ଏବଂ ଆଇନ ଭାଙ୍ଗୁଛେ। ତେଣୁ ଏ ଦିଗରେ ତ ପୋଲିସ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିଶ୍ଚୟ। ଆଉ ଗୋଟେ ଯଦି ଦେଖିବା, ହଷ୍ଟେଲ ପାଇଁ ଯୋଉ ସୁରକ୍ଷା ନିୟମ ଗୁଡ଼ିକ ରହିଛି ବ୍ୟବସ୍ଥା, କୋଉ କୋଉ ଜାଗାରେ ଏଇ ଲେଡ଼ିଜ୍ ହଷ୍ଟେଲ ଖୋଲାଯାଇପାରିବ ଏବଂ ଲେଡ଼ିଜ୍ ହଷ୍ଟେଲ ଖୋଲିଲେ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦିଆଯିବ ସେ ନେଇ ମଧ୍ୟ ଆଇନରେ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ନିୟମ ଅନୁଯାୟୀ ମଦ ଦୋକାନ ବା ବାର ଆଦିର 200 ମିଟର ପରିଧି ମଧ୍ୟରେ ଏଇ ହଷ୍ଟେଲ ପାଇଁ ଅନୁମତି ଦିଆଯିବ ନାହିଁ, ଏଭଳି ମଧ୍ୟ ବ୍ୟବସ୍ଥା ରହିଛି। ସେଇଭଳି ହଷ୍ଟେଲର 4ଟି ସୁରକ୍ଷା ଦିଗ ଉପରେ ଧ୍ୟାନ ଦେବାକୁ ମଧ୍ୟ ନିୟମ କରାଯାଇଛି। ବିଶେଷ କରି ଛାତ୍ରୀ ନିବାସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ସେ ନେଇ ନିୟମ ରହିଛି। ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏହି ନିୟମ ଅନୁଯାୟୀ। ଏବଂ ଯଦି ଦେଖିବା ହଷ୍ଟେଲର ମଧ୍ୟକୁ ଯେଉଁ ପ୍ରବେଶ ଦ୍ୱାର ଅଛି ଏବଂ ଯେଉଁ ଗୋଟେ ବାହାରିବାର ବାଟ ଅଛି ସେଠାରେ ସିସିଟିଭି ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି ନିୟମ ଅନୁଯାୟୀ। ଏଥିସହିତ ଯେଉଁ ସିସିଟିଭି ଲଗାଯାଇଛି ଏ ହଷ୍ଟେଲ ମାନଙ୍କରେ, ସେଠି ଯେଉଁ ସବୁ ରେକର୍ଡିଂ ହେଇଛି ସିସିଟିଭି ରେକର୍ଡିଂକୁ 30 ଦିନ ପର୍ଯ୍ୟନ୍ତ ରଖିବାର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ ଯେଉଁମାନେ ଲେଡ଼ିଜ୍ ହଷ୍ଟେଲ କରୁଛନ୍ତି, ସେ ନେଇ ମଧ୍ୟ ନିୟମ ରହିଛି। ଏତେ ସବୁ ନିୟମ ଥିବା ସତ୍ତ୍ୱେ ଯାହା କୁହାଯାଉଛି ଯଦି ଯିଏ ବି ଲେଡ଼ିଜ୍ ହଷ୍ଟେଲ କରୁଛନ୍ତି ସେମାନେ ଏସବୁ ଦିଗକୁ ନିଶ୍ଚୟ ପ୍ରାଧାନ୍ୟ ଦେବା ଦରକାର। ମୁଁ ଫେରିବି, ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସମାଜ କର୍ମୀ ତଥା ସମାଜସେବୀ। ବିନ୍ଦୁଜା, ବାସ୍ତବରେ ଆମେ ଆଲୋଚନା କରୁଛେ ଗୋଟିଏ ଲେଡ଼ିଜ୍ ହଷ୍ଟେଲ ହେଲେ ଏଇ ହଷ୍ଟେଲ ଯେଉଁମାନେ କରୁଛନ୍ତି ସେମାନେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ ଏବଂ ପୋଲିସର ଦାୟିତ୍ୱ କ'ଣ ରହିବ। ଯଦି ଗୋଟିଏ ପୋଲିସ ଥାନା ଅଧୀନରେ କିଛି ବି ହଷ୍ଟେଲ ଅଛି, ସେ ଲେଡ଼ିଜ୍ ହଷ୍ଟେଲ ହଉ ବା ବଏଜ୍ ହଷ୍ଟେଲ ହଉ, ଆମେ ଯେହେତୁ ଲେଡ଼ିଜ୍ ହଷ୍ଟେଲ କଥା ଆଲୋଚନା କରୁଛେ ତେବେ ଏଇ ଲେଡ଼ିଜ୍ ହଷ୍ଟେଲ ଉପରେ ନଜର ରଖିବାର ମଧ୍ୟ ବା ରେଗୁଲାର ବେସିସରେ ପେଟ୍ରୋଲିଂ କରିବାର ଦାୟିତ୍ୱ ମଧ୍ୟ ପୋଲିସ ରହୁଛି। ଆଉ ଗୋଟେ କଥା ହେଉଛି ଯେଉଁ ପିଲାମାନେ ବା ଯେଉଁ ଝିଅଟିଏ ହଉ ବା ଜଣେ ମହିଳା ଆସିକି ସେଇ ଲେଡ଼ିଜ୍ ହଷ୍ଟେଲରେ ରହୁଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ ଦାୟିତ୍ୱ ରହିବା କଥା, ମୁଁ ଯେଉଁ ହଷ୍ଟେଲରେ ଯାଇକି ରହୁଛି ସେ ହଷ୍ଟେଲ ସବୁ ଦିଗରୁ ସୁରକ୍ଷିତ କି ନାହିଁ ସେ ଦିଗକୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦେବା ଦରକାର। ଆଜି ମୁଁ ସେ ହଷ୍ଟେଲ ଯଦି ରହିବି ଯାଇକି,
ନିହାତି ଭାବରେ ଆମେ ଯୋଉଠି ବି ଯାଉଛେ, ଯୋଉଠି ବି ରହୁଛେ, କ'ଣ ଖାଉଛେ, ସବୁ ଜିନିଷ ଆମେ ଭେରିଫାଏ କରୁଛେ ଆକର୍ଡିଂ ଟୁ ଅସ୍, ଆମକୁ କ'ଣ ସୁଇଟେବଲ ହବ, କୋଉ ଜାଗାରେ ଆମେ ରହିପାରିବା, ଆମ ସେଫ୍ଟି ପ୍ରାୟୋରିଟି କୋଉଠି ଅଛି।
ହଁ,
ସେଇ ହଷ୍ଟେଲରେ ସବୁତକ ଯଦି ହଷ୍ଟେଲ ଆମେ ବାଛୁଛେ, ଫାର୍ଷ୍ଟ ଅଫ୍ ଅଲ୍ ଆସୁଛି ସବୁଠୁ ଯେତେବେଳେ ଆମେ ଘର ଛାଡ଼ିକି ଆସିଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଫ୍ଟିଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ସେ ହଷ୍ଟେଲରେ ସିକ୍ୟୁରିଟି ଗାର୍ଡ ଅଛି ନା ନାହିଁ, ସିସିଟିଭି ଅଛି ନା ନାହିଁ, ପ୍ରପର ୱାର୍ଡେନ ରାତିରେ ରହୁଛନ୍ତି ନା ନାହିଁ, ହାଇଜିନ୍ ଠିକ ଅଛି ନା ନାହିଁ, କୋଉ ଭଳିଆ ପିଲା ରହୁଛନ୍ତି, ସେ କୋଉ ଟାଇପର ପିଲାମାନଙ୍କୁ ରଖୁଛନ୍ତି, ୱାର୍କିଂ ପିଲାମାନଙ୍କୁ ରଖୁଛନ୍ତି ନା କୋଉ ଷ୍ଟୁଡେଣ୍ଟସ ମାନଙ୍କୁ ରଖୁଛନ୍ତି। ତ ସବୁ ଜିନିଷକୁ ଆମେ ଭେରିଫାଏ, କ୍ରସ୍ ଚେକ୍ ସବୁ କଲା ପରେ ହିଁ ଯାଇକି ଆମେ ଯଦି ସେଇଠି ମାନେ ରହୁଛେ, ଦେନ୍ ଭଲ ହେଇପାରିବ ଆଉ ସୁରକ୍ଷିତ ରହିପାରିବା ନିହାତି ଭାବରେ।
ଆମେ ସୁରକ୍ଷିତ ରହିପାରିବା। ନିଶ୍ଚୟ। ଲିଙ୍କନ, ଆପଣ ଜାଣୁଛନ୍ତି ବାସ୍ତବରେ ଆମେ ଲେଡ଼ିଜ୍ ହଷ୍ଟେଲ ବିଷୟରେ ଆଲୋଚନା କରୁଛୁ ବା ଲେଡ଼ିଜ୍ ହଷ୍ଟେଲ କଲାବେଳେ ବା ଯେଉଁମାନେ ଲ୍ୟାଣ୍ଡଲର୍ଡ ଅଛନ୍ତି ସେମାନେ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେବା କଥା। ଯଦି ଆମେ ଯେଉଁ ଝିଅ ହଉ ବା ମହିଳା ଜଣକ ଯାଇକି ଲେଡ଼ିଜ୍ ହଷ୍ଟେଲ ରହୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଆସୁଛି ଆଜିର ଦିନ, କାରଣ ଯେଉଁ ଘଟଣା ଆମେ ଦେଖିଲେ ନୂଆପଲ୍ଲୀ ଥାନା ଅଞ୍ଚଳରେ 10ରୁ ଅଧିକ ଯୁବକ ଯାଇକି ଆକ୍ରମଣ କରୁଛନ୍ତି ହଷ୍ଟେଲ ଉପରେ, କାଚ ଭାଙ୍ଗି ଦେଉଛନ୍ତି, ଝରକାର ଗାଡ଼ି ଭାଙ୍ଗି ଦେଉଛନ୍ତି, ଯେଭଳି ଘଟଣା ଆମ ସାମ୍ନାକୁ ଆସିଲା ଯାହାକୁ ନେଇକି ଆଜି ଆମେ ଆଲୋଚନା କରୁଛେ କି ଲେଡ଼ିଜ୍ ହଷ୍ଟେଲ ବାସ୍ତବରେ କେତେ ସୁରକ୍ଷିତ ଅଛି। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ବି ଲେଡ଼ିଜ୍ ହଷ୍ଟେଲରେ ରହୁଛନ୍ତି ମାସକୁ କିଛି ପଇସା ଦେଇକି ସେଇ ଘର ମାଲିକକୁ ହଉ ବା ଯିଏ ଲେଡ଼ିଜ୍ ହଷ୍ଟେଲଟିଏ କରିଛି ସେଠି ରହିବା ପୂର୍ବରୁ ସେମାନେ ମଧ୍ୟ ନିଜ ତରଫରୁ ଯାଞ୍ଚ କରିନେବା ଦରକାର କି ଆମ ହଷ୍ଟେଲଟି ଥାନା ଅଧୀନରେ ବା ଥାନାରେ ପଞ୍ଜୀକରଣ ହେଇଛି କି ନାହିଁ, ବା ଥାନାର ଯେଉଁ ନିୟମ ଅଛି ବା ପୋଲିସର ଯେଉଁ ନିୟମ ରହିଛି ସେଇ ନିୟମ ଅନୁଯାୟୀ ଏ ଲେଡ଼ିଜ୍ ହଷ୍ଟେଲଟି ହେଇଛି କି ନାହିଁ, ସେ ଦିଗକୁ ମଧ୍ୟ ସେଇ ହିସାବରେ ସେମାନେ ମଧ୍ୟ ପ୍ରାଧାନ୍ୟ ଦେଇକି ସେଠାରେ ରହିବା ଆବଶ୍ୟକ ରହୁଛି।
ବିଲକୁଲ, ଯେମିତି ଆମେ କହିଲେ ଯେ ଯେତେବେଳେ ଏଇ ଆଇନ ଅଛି, ଯେମିତିକି ପ୍ରତ୍ୟେକଟି ଘର ଟେନାଣ୍ଟ ଫର୍ମ ସବମିଟ୍ ହେବ, ହଷ୍ଟେଲ ଅଛି ବୋଲି ସେ ଜଣେଇବେ ଏବଂ ହଷ୍ଟେଲ ପାଇଁ ତ ଆପଣଙ୍କୁ ରେଜିଷ୍ଟ୍ରେସନ ବି କରିବାକୁ ପଡ଼େ, ଯେତିକି I think ଆଇନ ଅନୁଯାୟୀ ହଷ୍ଟେଲ କରୁଛନ୍ତି ବୋଲି ଗୋଟେ ଅନୁଷ୍ଠାନ ଯେହେତୁ ଆଉ ଏତେ ଝିଅ ରହିବେ, ସେଟା ରେଜିଷ୍ଟର କରିବାକୁ ପଡ଼ିବ ଆପଣ ଯେ ମୋ ହଷ୍ଟେଲ ଏଇଟା, ମୁଁ ହଷ୍ଟେଲ ଚଳାଉଛି ଏବଂ ହଷ୍ଟେଲରେ ଏତିକି ଝିଅ ରହିବେ, ଏହା ହେବ।
ହଁ ହଁ,
ତେଣୁ ଯେମିତି ଲ୍ୟାଣ୍ଡଲର୍ଡର ଦାୟିତ୍ୱ ରହୁଛି, ଆମେ ପୋଲିସର ଦାୟିତ୍ୱ କଥା କହୁଛେ, ସେମିତି ଅବଭିୟସଲି ଟେନାଣ୍ଟର ବି ଦାୟିତ୍ୱ ଅଛି।
ଯେଉଁମାନେ ସେ ଘରେ ରହୁଛନ୍ତି, ହଁ,
ବିଲକୁଲ, ମୁଁ ଯେତେବେଳେ ଘର ନଉଛି ମତେ ଦାୟିତ୍ୱ ବୁଝିବାକୁ ପଡିବ, ବିନ୍ଦୁଜା କହିଲା ଭଳି, ଯେ ଏଠି କ'ଣ କ'ଣ ସୁବିଧା ଅଛି, ସେଫ୍ଟି ଦୃଷ୍ଟିରୁ କେମିତି ଅଛି। ତ ଆମର ପୋଲିସ ଆଡୁ ଏଇଟା ଗୋଟେ ଇନିସିଏଟିଭ ହବା ଦରକାର ଯେ ଯେଉଁ ଯେଉଁ ଅନୁଷ୍ଠାନ ସମସ୍ତେ ଏଇଭଳି ନିୟମ ପାଳନ କରୁଛନ୍ତି, ତାଙ୍କୁ ଗୋଟେ ସାର୍ଟିଫିକେଟ ଯେତେବେଳେ ସେମାନେ ଦବା କଥା, ଯୋଉଥିରେ କି ତାଙ୍କ ନୋଟିସରେ କି ତାଙ୍କ ଡକ୍ୟୁମେଣ୍ଟରେ, ତାଙ୍କ ଅଫିସରେ ସେଟା ରହିବା ଦରକାର, ଯାହା ଅନୁଯାୟୀ ଆମେ ହଷ୍ଟେଲ ଗୁଡ଼ିକ ଦେଖିପାରିବା ଯେ ନା, ଏଟା ଏଇ ପୋଲିସ ଅଣ୍ଡରରେ ଏମିତି ଅଛି ଏବଂ ତାଙ୍କର ଏମର୍ଜେନ୍ସି ନିୟମ ମାନୁଛନ୍ତି, ଏମର୍ଜେନ୍ସି ନମ୍ବର୍ସ ଗୁଡ଼ିକ ଏୟା।
ଏମାନେ ସବୁ ନିୟମ ମାନିଛନ୍ତି,
ଏବଂ ମତେ ଯଦି ମୋ ଲ୍ୟାଣ୍ଡଲର୍ଡ, ମୋ ପିଜି ଓନର କି ମୋ ହଷ୍ଟେଲ ଓନର ଯଦି କୌଣସି ଯୋଉ ନିୟମ କାନୁନ ଅନୁଯାୟୀ ଆଧାର କାର୍ଡ ହଉ କି ମୋ ଡକ୍ୟୁମେଣ୍ଟସ ଫର୍ମ ଫିଲ୍ଅପ୍ କରଉନାହାନ୍ତି, ଆଉ ନିୟମ କାନୁନ ସିଏ ମାଗିବେ ଡେଫିନେଟଲି ଡାଟା, ଯଦି ସିଏ କରଉନାହାନ୍ତି ତାହେଲେ ସେଠି ଗୋଟେ କ୍ୱେଶ୍ଚନ ମାର୍କ ଲାଗିବା ଦରକାର ଏବଂ ସେଭଳି ଜାଗାକୁ ମୁଁ ଯିବା କଥା ନୁହେଁ, ମୁଁ ରହିବା କଥା ନୁହେଁ।
ହଷ୍ଟେଲ ଓନର, ହଁ, ହୁଁ ହୁଁ
ଏଇଟା ବି ଦାୟିତ୍ୱ ଆମର ଯୋଉମାନେ ରହୁଛନ୍ତି। ତେଣୁ ଯଦି ସେମାନେ ବି କିଛି ଏଇଭଳି ପଦକ୍ଷେପ ନିଅନ୍ତେ, ହୁଏତ ଲ୍ୟାଣ୍ଡଲର୍ଡ ମାନେ ଡରନ୍ତେ ଯେ ନା ନା, ଆମ ପାଖରେ ପିଲା କମ ଆସୁଛନ୍ତି, ଏଇଭଳି ଏନକ୍ୱାରି ବି କରୁଛନ୍ତି। ଆଉ ଯୋଉ ଭଳିଆ ଯୋଉ ଆଇଡିଆଟି ଦେଲି ଯେ ଯଦି ପୋଲିସ ଗୋଟେ ନେଲା ଏଭଳି କିମ୍ବା ରେଗୁଲାର ବେସିସରେ ମହିଳା ଅଧିକାରୀଙ୍କୁ ନେଇକି, ଯଦି ମହିଳା ଅଧିକାରୀ ପେଟ୍ରୋଲିଂରେ ଯାଇକି ଯୋଉ ଜାଗା ଗୁଡ଼ିକ ରେଜିଷ୍ଟର୍ଡ ଅଛି ହଷ୍ଟେଲ ଲୋକାଲିଟି, ଗୋଟେ ଥାନା ଅଣ୍ଡରରେ ଗୋଟେ ପେରିଫେରିରେ ହିଁ ତାଙ୍କ ଏରିଆ ସୀମିତ ଥାଏ ନା, ଅସୀମିତ ଜାଗା ତ ଗୋଟେ ଥାନା ଅଣ୍ଡରରେ ଦିଆ ହେଇନି ନା।
ହୁଁ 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 ହଁ ହଁ ହୁଁ ହୁଁ
ତେଣୁ ପେଟ୍ରୋଲିଂ ଯୋଉ ବୁଲୁଛନ୍ତି ସେଇ ଏରିଆରେ କେବେ କେବେ ଲେଡି ଅଧିକାରୀ ମାନେ ଯାଇକି ବୁଲିବା ଦରକାର, ଚେକିଂ କରିବା ଦରକାର। ଯେହେତୁ ହଷ୍ଟେଲ ଚାଲିଛି, ଲେଡି ଅଧିକାରୀ, ପୋଲିସ ଅଧିକାରୀ ଯାଇକି ବୁଲିକି ଡକ୍ୟୁମେଣ୍ଟ ଚେକ୍ କରିବା ଦରକାର, ଏଠା ଝିଅମାନେ କେତେବେଳେ ରେଜିଷ୍ଟର ଏଣ୍ଟ୍ରି ଏକ୍ଜିଟ୍ କରୁଛନ୍ତି, ବାହାରୁ କିଏ ପଶୁଛି କି ଅଧିକ ପଶୁଛନ୍ତି। କାହିଁକିନା ଯୋଉ ଗେଷ୍ଟ ଯଦି ତାଙ୍କର ଯେମିତି କହିଲେ କି ମ୍ୟାଟ୍ରନ୍ କଥା, ଅବଭିୟସଲି ଗେଷ୍ଟ କିଏ ଆସୁଛନ୍ତି ଭେଟିବାକୁ, କିଏ ରହୁଛନ୍ତି, ଏଟା ତ ଯେମିତି ଆମର ପ୍ରଶାନ୍ତ ଭାଇ ଏବେ କହିଲେ, ଆପଣ କାଲିକି କେହି ଇଲିଗାଲ ଲୋକ ଯଦି ଅନଏଥିକାଲ ଲୋକ ଆସିକି ରହୁଛନ୍ତି ତାହେଲେ ତ ଆମେ ଜାଣି ବି ପାରିବାନି, ସେ ମାଓବାଦୀ ହୁଅନ୍ତୁ, ଉଗ୍ରବାଦୀ ହୁଅନ୍ତୁ, କେହି ବି ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, କାଲିକି କିଏ ଆସିକି ସେ ହଷ୍ଟେଲରେ ରହୁଛି ତାହେଲେ ତ ଆପଣ ସେଟା ବି ଜଣେଇବେନି।
ହଁ, ଠିକ ଅଛି, ହଁ ହଁ ହୁଁ ହୁଁ
କେବଳ ଆମକୁ ଗୋଟେ ହଷ୍ଟେଲ ଦରକାର, ତାଙ୍କୁ ଗୋଟେ ଭଡ଼ାଟିଆ ଦରକାର। ଯଦି ଏଇ ଦିଗକୁ ଆମେ ଫୋକସ କରିବା, ସେଫ୍ଟି ପ୍ରଶ୍ନ ଉଠେଇବା ନାହିଁ।
ଓକେ,
ଆଉ ଯଦି ଅନସେଫ ହେଇଛି, ବର୍ତ୍ତମାନ ପ୍ୟାରେଣ୍ଟସ ମାନଙ୍କର କମ୍ପ୍ଲେନ କରିବାର କୌଣସି ରାଇଟ୍ସ ନାହିଁ।
ହୁଁ ହୁଁ
ଆପଣ ଯେତେବେଳେ ଛୁଆକୁ ଛାଡ଼ିଛନ୍ତି, ଦେଖିଛନ୍ତି ନା ନାହିଁ ସିସିଟିଭି ଅଛି କି ନାହିଁ, ସଟର ଗେଟ୍ସ ଅଛି ନା ନାହିଁ, ଗ୍ରିଲ ଗେଟ୍ସ ଅଛି ନା ନାହିଁ, ଡବଲ ଲକ୍ ହଉଛି ନା ନାହିଁ, ଟାଇମଲି ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ହଉଛି ନା ନାହିଁ, ରେଜିଷ୍ଟର ମେଣ୍ଟେନ୍ ହଉଛି କି ନାହିଁ, ତାଙ୍କ ୱାର୍ଡେନ ତାଙ୍କର କେତେ ଚେକିଂ କରୁଛନ୍ତି, ୱାର୍ଡେନ ମାନେ ପ୍ରତି ରୁମକୁ କେତେ ଭିଜିଟ୍ କରୁଛନ୍ତି, ପୋଲିସ ଅଧିକାରୀ ମାନେ କେତେ ତାଙ୍କ ଆଖପାଖ ନଲେଜେବଲ ଅଛନ୍ତି, ଲୋକାଲ ପୋଲିସରେ ସେ ଜିନିଷ, ଲୋକାଲ ଥାନାକୁ ଯାଇକି ପ୍ୟାରେଣ୍ଟସ ମାନେ ଯୋଉମାନେ ଦୂର ଦୂରରୁ ଆସୁଛନ୍ତି, ହୁଏତ ସମସ୍ତେ ଜାଣି ନ ପାରିବେ, କିନ୍ତୁ ପଢା ଲେଖା ପ୍ୟାରେଣ୍ଟସ ମାନେ ଯୋଉମାନେ ଆସିକି ଛୁଆକୁ ଯେତେବେଳେ ଛାଡ଼ିକି ଯାଉଛନ୍ତି, ଆପଣଙ୍କର ଏଇଟା କୋଉ ଲୋକାଲ ଥାନା ଅଣ୍ଡରରେ ଯାଉଛି, ଥାନା ଆପଣଙ୍କ ସହିତ କୋଅର୍ଡିନେସନ ଅଛି କି ନାହିଁ, ଲୋକାଲ ଥାନାକୁ ଟିକେ ଭିଜିଟ୍ କରିକି ପଳେଇ ଆସିଲେ କ'ଣ ଅଛି, ସାର୍ ଆଜ୍ଞା ଆମେ ଏମିତି ଏମିତି ଗୋଟେ ଛୁଆକୁ ଆମର ଏଇ ହଷ୍ଟେଲରେ ଛାଡ଼ିବାକୁ ଚାହୁଁଛୁ, ଆପଣଙ୍କ ଥାନା ଅବଗତ ଅଛି ତ ଏମିତି ଗୋଟେ ହଷ୍ଟେଲ ଚାଲୁଛି ବୋଲି, ଏଇ ହଷ୍ଟେଲଟି ଠିକ ଠାକ ଅଛି ତ, ଆପଣଙ୍କର କୌଣସି ପୋଲିସ ଷ୍ଟେସନ କେବେ ନାହିଁ କରିବ ନାହିଁ ସାମାନ୍ୟ କଥାବାର୍ତ୍ତା ହଟେ ହବା ପାଇଁ କୌଣସି କନଷ୍ଟେବଳ।
ହଁ ହଁ, ହଷ୍ଟେଲ ଛାଡ଼ିଛୁ, ହଁ, ଓକେ,
ଆଉ ଯଦି ଜାଣିନାହାନ୍ତି ତାହେଲେ ଏଇଟା ଚିନ୍ତାର ବସ୍ତୁ। ଆଗାମୀ ଭବିଷ୍ୟତରେ ଆମର ପ୍ରୋଗ୍ରେସିଭ ସିଟିଜେନ ହିସାବରେ ଆମକୁ ଥାନା ଅଧିକାରୀ ମାନଙ୍କର, ସେ କନଷ୍ଟେବଲଟେ ହେଇଥାଉ, ଏଏସ୍ଆଇ ହେଇଥାଉ, ଏସବୁ ଜିନିଷ ମାଇନର ଇନଫର୍ମେସନ ରହିବାର ନିହାତି ନିହାତି ଆବଶ୍ୟକ ଅଛି।
ହଁ, ନିଶ୍ଚୟ ଭାବରେ। ବିନ୍ଦୁଜା, ଜାଣିବାକୁ ଚାହିଁବି, ଆମେ ଯଦି ଭୁବନେଶ୍ୱରକୁ ଆମେ ଯଦି ଉଦାହରଣ ନେଉଛେ ବା ଭୁବନେଶ୍ୱର କଥା ଯେ ଆମେ ଆଲୋଚନା କରୁଛେ, ଭୁବନେଶ୍ୱର ଯେହେତୁ ଅନେକ ଲେଡ଼ିଜ୍ ହଷ୍ଟେଲ ଖୋଲିଲାଣି ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରେ, କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ସହରରେ ମଧ୍ୟ ଏମିତି ଲେଡ଼ିଜ୍ ହଷ୍ଟେଲ ଅଛି। ତେବେ ଆଉ ଗୋଟେ ଦିଗ କଥା ମଧ୍ୟ ଆସୁଛି, ସବୁ କଲୋନୀରେ ଗୋଟିଏ ଗୋଟିଏ ନାଗରିକ କମିଟି ମଧ୍ୟ ଏବେ ଗଢ଼ି ଉଠିଛି, ପୋଲିସ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ କମିଟି ଗଠନ କରାଯାଇଛି। ଏଇ ନାଗରିକ କମିଟି ମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିବା ଦରକାର ଯେ ତାଙ୍କ ଅଞ୍ଚଳରେ କିଛି ଏଭଳି ହଷ୍ଟେଲ ଅଛି, ସେ ହଷ୍ଟେଲ କେତେ ସୁରକ୍ଷିତ ଅଛି, ସେ ନାଗରିକ କମିଟିର ମଧ୍ୟ ଗୋଟେ ଦାୟିତ୍ୱ ରହିବା କଥା ଭାବୁଛନ୍ତି।
ନିହାତି ଭାବରେ, ଯେମିତି ମ୍ୟାଡାମ କହୁଥିଲେ କି ଆମର ପୁଲିସ 24 ଘଣ୍ଟା ଦେଇପାରିବନି ସିକ୍ୟୁରିଟି, ଏଟା ଆମର ଡ୍ୟୁଟି ଅଛି।
ହଁ ହଁ
ସେ ଯୋଉ କମିଟି ଅଛି, ଆମର ଆଗେ ଫର୍ଷ୍ଟ ଡ୍ୟୁଟିଟା ଆମର ଅଛି, because safety ଆମର।
ହୁଁ ହୁଁ
ତ ନାଗରିକ ଏମାନଙ୍କର ବି ଡ୍ୟୁଟି ରହିବା କଥା। ଏଇଟା ହଷ୍ଟେଲ ଅଛି, କେତେ ଜଣ ଝିଅ ଏଠି ରହୁଛନ୍ତି, ହଷ୍ଟେଲର ମାନେ ନିୟମ ପାଳନ ହଉଛି ନା ନାହିଁ, କେତେ ଜଣ ଆସୁଛନ୍ତି ଭିଜିଟ ପାଇଁ, କେତେ ଜଣ କେତେବେଳେ ଝିଅ ବାହାରୁଛନ୍ତି, କେତେବେଳେ ଝିଅମାନେ ପଶୁଛନ୍ତି, ଝିଅମାନେ ବାଲକୋନି ରହିକି କିଛି ମାନେ ଅନୟୁଜଡ ଆକ୍ଟ, ମାନେ ଅନୟୁଜୁଆଲ ଆକ୍ଟିଭିଟି କିଛି ହଉଛି ନା
ହୁଁ ହଁ
ଆକ୍ଟିଭିଟି କରୁଛନ୍ତି ନା
ନାହିଁ, ଆଉ କ'ଣ ଚାଲିଛି, ପୁଅମାନେ ସେ ଯଦି ଲେଡ଼ିଜ୍ ହଷ୍ଟେଲ ଅଛି କେହି ପୁଅ ଆସୁଛନ୍ତି ନା ନାହିଁ, କୋଉ ଝିଅକୁ କୋଉ ପୁଅ ଛାଡ଼ିବାକୁ ଆସୁଛନ୍ତି ନା, ତ ଏଗୁଡ଼ା ସବୁ ୱାଚ୍ ରଖିବାକୁ ପଡ଼ିବ ଆଜ୍ଞା, କ୍ଲିୟର ୱାଚ୍ ରଖିବାକୁ ପଡ଼ିବ।
ହୁଁ ହୁଁ ଓକେ,
ଏଇଟା ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଜିନିଷ ଆଜ୍ଞା ଥାନାରେ ବସିଥିବା ଅଧିକାରୀ ରାସ୍ତାରେ ଆସିକି ଏଇଟା କରିପାରିବ ନାହିଁ, because already police ପାଖରେ ବହୁତ ସାରା ପ୍ରେସର ରହୁଛି ନିହାତି ଭାବରେ। ଆଉ ସିଏ ଯେମିତି
ତା ସହିତ ବିନ୍ଦୁଜା, ଯୋଉ କଥା ଆପଣ କହିଲେ କି ସେଠି କ'ଣ ସବୁ ଆକ୍ଟିଭିଟି ହେଉଛି ତା ଉପରେ ମଧ୍ୟ ନଜର ରଖିବା କଥା।
ନିହାତି
ତେଣୁ ଲେଡ଼ିଜ୍ ହଷ୍ଟେଲ ବା ଯେଉଁମାନେ କରିଛନ୍ତି, ଯେଉଁମାନେ ଲେଡ଼ିଜ୍ ହଷ୍ଟେଲ କରନ୍ତୁ ବା ଘର ମାଲିକ ହୁଅନ୍ତୁ, ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ଏସବୁ ଆକ୍ଟିଭିଟି ଉପରେ ନଜର ରଖିବା ପାଇଁ।
କ୍ଲିୟର ଦାୟିତ୍ୱ ସେମାନଙ୍କ, ସର୍ବପ୍ରଥମ ଦାୟିତ୍ୱ ସେମାନଙ୍କର ରହୁଛି।
ବିଲକୁଲ।
ଘର ଦେଇଛନ୍ତି ଆପଣ, ପଇସା ଖର୍ଚ୍ଚ କରିକି ଘର ବନେଇଛନ୍ତି, ଖାଲି ସେ ପଇସାଟା ଫେରେଇବା ପାଇଁ ନୁହଁ ଭଡା ଦେଇକି।
ଓକେ ଓକେ,
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ ମୁଁ ଭଡା ଦେଇଛି ସେ କୋଉ କାମରେ ମୋ ଘରଟାକୁ ଲଗଉଛି। ଲେଡ଼ିଜ୍ ହଷ୍ଟେଲ ଯଦି ପିଲାମାନେ ରହୁଛନ୍ତି, ସତରେ ପାଠପଢା ପିଲା ରହୁଛନ୍ତି ନା ତସ୍କର ରହୁଛନ୍ତି ନା ଚୋର ରହୁଛନ୍ତି ନା କଣ ହଉଛି, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ତାଙ୍କର ରହୁଛି ଦେଖିବା। ଆଉ ସବୁ ଜିନିଷ ସେମାନେ ଚେକ୍ କରିବେ, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କଣ ହଉଛି, ପ୍ରପର ମେଣ୍ଟେନ। ଆଉ ତାଙ୍କୁ ବି ମଝିରେ ମଝିରେ ପଶିବା କଥା, ତାଙ୍କୁ ମଝିରେ ମଝିରେ ପଶିକି ପିଲାଙ୍କ ସହିତ କଥା ବି ହବା କଥା, ଆଲୋଚନା କରିବା କଥା। ତ ଏଣ୍ଟାୟାର ତାଙ୍କ ପୁରା ଯୋଉ ଚାବିଟା ତାଙ୍କ ହାତରେ ରହିବା କଥା ବୋଲି ମୁଁ ଭାବୁଛି।
ନିଶ୍ଚୟ ଭାବରେ ଲିଙ୍କନ, ଜାଣିବାକୁ ଚାହୁଁ ଆପଣଙ୍କୁ, ବାସ୍ତବରେ ଏଇ ଯୋଉ ଦିଗ କଥା ଆମେ ଆଲୋଚନା କରୁଛୁ, ଆକ୍ଟିଭିଟି କଥା କହିଲେ ବିନ୍ଦୁଜା, କି ଯୋଉ ଝିଅମାନେ ରହନ୍ତୁ ବା ଯୋଉ ମହିଳାମାନେ ହଷ୍ଟେଲ ଅଛନ୍ତି ସେମାନଙ୍କର ଆକ୍ଟିଭିଟି ଉପରେ ମଧ୍ୟ ନଜର ରଖିବା କଥା। ଯେଉଁମାନେ ହଷ୍ଟେଲ କରିଛନ୍ତି ଆକ୍ଚୁଆଲି ସେଥିରୁ ସେମାନେ ଜାଣିପାରିବେ ଏ ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକଳାପ କ'ଣ ଏବଂ ତାକୁ ନେଇକି ଆଗାମୀ ସମୟରେ କ'ଣ ହେବାର ମଧ୍ୟ ସନ୍ଦେହ ମଧ୍ୟ ଆଶଙ୍କା ମଧ୍ୟ କରାଯାଇପାରେ।
ଦେଖନ୍ତୁ, ଦିନକୁ ଦିନ ଟେକ୍ନୋଲୋଜି ସବୁବେଳେ ବଢ଼ିବ, ଏଟା ବାଇ ଡିଫଲ୍ଟ ସମସ୍ତେ ଜାଣନ୍ତି।
ହଁ,
ଟେକ୍ନୋଲୋଜି ବଢୁଛି, ଆମେ ଦେଖୁଛେ ଅନେକ ପ୍ରକାରର। ଆଜିକା ଡେଟ୍ରେ ଯେତିକି ଆପଣ ଫିଜିକାଲ ଅନୟୁଜୁଆଲ ଆକ୍ଟିଭିଟି ଦେଖୁଛନ୍ତି, ଡିଜିଟାଲ ଅନୟୁଜୁଆଲ ଆକ୍ଟିଭିଟି ଅଧିକ ଦେଖୁଛନ୍ତି। ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ବନେଇବା, ଲାଇଭ୍ କରିବା, କିଛି ବି କେବେ କେବେ ଆଖି ଆଗରେ ଆମେ ଦେଖିଛୁ ଯେ ଆମ ଘର ସାମ୍ନାରେ ସୋସାଇଟିରେ ଯେତେବେଳେ ଘର ଟିକେ ଭଡ଼ା ଦିଆଯାଇଛି, ବାଲକନିରେ ହଉ, ରାସ୍ତା ଉପରେ ହଉ, କେବେ କେବେ ଝିଅମାନେ ଭିଡ଼ିଓ ବନାନ୍ତି, ରିଲ୍ ବନାନ୍ତି। ସେ ରିଲ୍ ବେଳେ ମାନେ ଦୂରରୁ ଦେଖିଲା ବେଳେ ଖରାପ ଲାଗେ। ସେମାନେ ବହୁତ ଅଡ୍ ୱେରେ, ମାନେ କିଛି ବି ପିନ୍ଧିକି, କିଛି ନ ପିନ୍ଧିକି, ମାନେ ଭାରି ଅକୱାର୍ଡ ମାନେ ଇଏରେ ସେମାନେ ପବ୍ଲିକଲି, ଯୋଉଟା କି ଯେମିତି କୁହାଯାଏ ଇନଷ୍ଟିଗେଟିଂ ଫ୍ୟାକ୍ଟର, ଯୋଉ ଅନୟୁଜୁଆଲ ଆକ୍ଟିଭିଟି ତାର ଅର୍ଥ ଥାଏ ଇନଷ୍ଟିଗେଟିଂ ଫ୍ୟାକ୍ଟର୍ସ କିଛି ଏମିତି କ୍ରିଏଟ କରନ୍ତି,
ଓକେ, ଏମିତି କିଛି ଘଟଣା ଘଟାଇବାକୁ ଉସ୍କାଇଥାନ୍ତି ଯାହା ଆମେ କହିପାରିବା।
ଉସ୍କାନ୍ତି।
ଓକେ,
ତ ଏସବୁ ଦୃଷ୍ଟିରୁ, କାହିଁକିନା ଆମେ ଯେତେବେଳେ ହଷ୍ଟେଲ ଗୋଟେ କରୁଛେ ଗୋଟେ ଝିଅମାନଙ୍କ ପ୍ରତି, ଆପଣ ଭାବନ୍ତୁ, ଆମେ ତ କହିଲେ ଯେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଯୋଉ ଛୁଆମାନେ ଯାଉଛନ୍ତି ସେଠି ବାହାରେ ରହୁଛନ୍ତି ତାଙ୍କ ଦାୟିତ୍ୱ, ଲ୍ୟାଣ୍ଡଲର୍ଡର ଦାୟିତ୍ୱ, ସୋସାଇଟିର ଦାୟିତ୍ୱ, ପୋଲିସର ଦାୟିତ୍ୱ, ସମସ୍ତେ ଦାୟିତ୍ୱ ନେବେ, ହେଲେ ମୁଁ ମୋ କଥା ଚିନ୍ତା କରିବି ନାହିଁ।
ହଁ, ଓକେ
ତ ଫାର୍ଷ୍ଟ ଆଉ ପ୍ରାଇମେରୀ ଇମ୍ପୋର୍ଟାନ୍ସ ହେଉଛି ଯେ ମୁଁ ମୋ କଥା ଦାୟିତ୍ୱ ନେଉଛି ନା ନାହିଁ, ମୁଁ ମୋ କଥା ଚିନ୍ତା କରୁଛି ନା ନାହିଁ, କେତେ ସୁରକ୍ଷିତ ମୁଁ ଅଛି। ତାପରେ ମୁଁ ଆଉ ଜଣଙ୍କୁ ଦୋଷ ଦେବି ଯେ ସେ ମୋ ସୁରକ୍ଷା କରିପାରିବାରେ ଫେଲ୍ ହେଲା।
ଓକେ,
ହଁ, ତାପରେ ଆମେ କହିବା ଯେ ସେଠି କ'ଣ କ'ଣ ଚାଲିଛି, କ'ଣ ନ ଚାଲିଛି, ଏସବୁ ପରର କଥା କେବେ କେବେ ଜଣା ପଡ଼େନି, ବହୁତ ପଛେ ଜଣା ପଡ଼େ।
ହଁ,
ତ ୱାର୍ଡେନ ରହିବେ, ସିକ୍ୟୁରିଟି ଗାର୍ଡସ ରହିବେ, ଯିଏ ଓନର ସିଏ ବି ରେଗୁଲାର ଭିଜିଟ୍ସ କରୁଥିବେ ଯଦି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗୋଟେ କମ୍ୟୁନିକେସନ ଆଦାନ ପ୍ରଦାନ ହବ ଏବଂ ସେ ଜାଣିପାରିବେ ଯେ ଏଠି କ'ଣ ଚାଲିଛି, ଟିକେ ନଜର ରଖିବେ ପିଲାମାନେ କ'ଣ କରୁଛନ୍ତି। ଯେମିତି ବିନ୍ଦୁଜା କହିଲେ ଯେ ସେମାନେ କ'ଣ କରନ୍ତି ନ କରନ୍ତି ତାଙ୍କ ସହିତ ଆଲୋଚନା କରିବା ଦରକାର। ଆପଣ କାହିଁକିନା ଜାଣିବେନି କେବେ ଆପଣଙ୍କୁ ୱାର୍କିଂ ଓମେନ୍ କହିକି ସେ କୌଣସି ବାହାରେ ଯାଇକି ଆପଣଙ୍କ ହଷ୍ଟେଲରେ ଭଲ ରହିବେ, ବାହାରେ ଯାଇକି କିଛି ଏମିତି କରିକି ଆସୁଥିବେ, କାଲିକି ଯେତେବେଳେ ସେ ଲୋକଟି ଆଇନ ଅନୁଯାୟୀ ଅପରାଧ କରିଥିବ ଫସିବେ ଆପଣ ବି, କାହିଁକିନା ଆପଣଙ୍କ ହଷ୍ଟେଲ ବି ସେତେବେଳେ ଇଏ ପ୍ରଶ୍ନବାଚୀ ଲାଗିବ।
ଓକେ,
ତେଣୁ ଏଇଠି ରହୁଥିଲେ, ଏଇଆ ହଉଥିଲା। ତେଣୁ ଡେଫିନେଟଲି ଆମକୁ ବହୁତ ବେଶୀ ନହେଲେ, ସବୁ କିଛି ନହେଲେ ବି କିଛି ଜାଣିବା ନିହାତି ଆବଶ୍ୟକ ଅଛି। ଆମେ କାହାକୁ ରଖୁଛେ ଏବଂ ଯିଏ ରହୁଛି ତାର ଦାୟିତ୍ୱ ହେଉଛି ମୁଁ କୋଉଠି ରହୁଛି, ଏବଂ ପୋଲିସର କର୍ତ୍ତବ୍ୟ ନିହାତି ଭାବରେ ଯେ ଏଇ ଯୋଉ ସିନିୟର ସିଟିଜେନ କ୍ଲବ ହଉ କି ସୋସାଇଟିର କ୍ଲବ ଗୁଡ଼ିକ ହଉ, ସେମାନେ ତା ଉପରେ ନଜର ରଖିବେ, ତାଙ୍କ ସହିତ ଆଲୋଚନା କରିବେ ଯେ ଏଇ ଏରିଆରେ କେତେ ହଷ୍ଟେଲ ଚାଲିଛି, କେତେ କ'ଣ ଚାଲିଛି, କମ ସେ କମ ଇନଫର୍ମେସନ ତ ରଖିବେ। ଆଉ ଯେତେବେଳେ ଇନଫର୍ମେସନ ରଖୁଛନ୍ତି, ଆଇନ ଅନୁଯାୟୀ ସେମାନଙ୍କର ପୁରା ରାଇଟ୍ସ ଅଛି, ସେମାନେ ଯାଇକି ଲେଡି କନଷ୍ଟେବଲ ହଉ, ଏସା ହଉ, ଜଣେ ଅଧିକାରୀ ଯାଇକି ଚେକ୍ କରିପାରିବେ, ବୁଲି ପାରିବେ ଆପଣଙ୍କ ହଷ୍ଟେଲ କେମିତି କ'ଣ ଚାଲିଛି, ସଡନ ଭିଜିଟ, ସରପ୍ରାଇଜ ଭିଜିଟ, ଅସୁବିଧା କୋଉଠି ଅଛି।
ହଁ ହଁ, ନିଶ୍ଚୟ ଭାବରେ।
ପ୍ରୋବ୍ଲେମ ଏଇଆ, ଆମେ ଆଜିକା ଡେଟ୍ରେ ସବୁ କିଛି ଗୋଟେ ଆମେ ପାଞ୍ଚ ଆଙ୍ଗୁଳି ଅନ୍ୟକୁ ଦେଖେଇ ଦେଇକି, ଗୋଟେ ଦେଖେଇ ଦେଇକି, ଆଙ୍ଗୁଳି ଦେଖେଇ ଦେଇକି, ସାମ୍ନାକୁ ବାସ୍କେଟ ବଲ୍ ପକେଇ ଦେଇକି ଚୁପ୍ ରହିଯିବା ଶିଖୁଛେ। ନ୍ୟୁଜ୍ ଘଟିବ, ଇଏ ଘଟିବ, ସବୁ ଘଟିବ, କିନ୍ତୁ ଆମେ ଭୁଲି ଯାଉଛେ। କାହିଁକି ମୁଁ କହୁଛି ଯେ ନିଜ ଦାୟିତ୍ୱ ଆଗ ନେବା, ଏଇଥିପାଇଁ ଦୁର୍ଘଟଣାଟେ ଘଟିଗଲା ପରେ ନ୍ୟୁଜରେ ଆଲୋଚନା ହବ, ଲୋକ ସମାଲୋଚନା କରିବେ, ପୋଲିସ ତା କାର୍ଯ୍ୟ କରିକି ଫାଇଲ କ୍ଲୋଜ କରିବ।
ଲସ୍ଟା କେବଳ ମୋର ହବ, ମୋ ପରିବାରର ହବ।
ନିଶ୍ଚୟ ଭାବରେ
ଯଦି ମୁଁ ଚିନ୍ତା କରିବିନି, ମୋ ପରିବାର ଚିନ୍ତା କରିବନି, ତାହେଲେ କେହି ଆମକୁ ବଞ୍ଚେଇ ପାରିବେନି।
ଠିକ କଥା। ବିନ୍ଦୁଜା, ସଂକ୍ଷେପରେ ଚାହିଁବି, ବାସ୍ତବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ୟା ପରେ କ'ଣ ସବୁ ହବା ଦରକାର? ଯଦି ଆମେ ନୀତି ନିୟମ କଥା କହିଲେ, ହଷ୍ଟେଲ କର୍ତ୍ତୃପକ୍ଷ ବା ହଷ୍ଟେଲ ମାଲିକ ଏସବୁ ଦିଗକୁ ଦେବେ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଦାୟିତ୍ୱ ଆସୁଛି ଯେଉଁମାନେ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ, ଥାନା ହଉ ବା ଆପଣ ଯଦି କହିବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ, ଏବେ କ'ଣ ପଦକ୍ଷେପ ନେବା ଦରକାର ଏ କ୍ଷେତ୍ରରେ?
ଦେଖନ୍ତୁ, ଇଏ ଗୋଟେ ଘଟଣା ହଉଛି ଆଲାରାମିଂ ସିଚୁଏସନ, ବହୁତ କମରେ ଟଳିଗଲା ଘଟଣା ଭଗବାନଙ୍କ ଦୟାରେ।
ଓକେ,
ତ ଏଇଟା ଗୋଟେ ଆଲାରାମିଂ ସିଚୁଏସନ ଆଉ ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡିବ। ସେ ଲ୍ୟାଣ୍ଡଲର୍ଡ ହୁଅନ୍ତୁ, ସେ ପୁଲିସ ଅଧିକାରୀ ହୁଅନ୍ତୁ, ସେ ପ୍ରଶାସନର ସ୍ତରରେ ଯେତେ ଅଛନ୍ତି ସେମାନେ ହୁଅନ୍ତୁ, ବା ଯୋଉମାନେ ରହୁଛନ୍ତି ସେମାନେ ହୁଅନ୍ତୁ, କମ୍ୟୁନିଟିର ଲୋକ ହୁଅନ୍ତୁ, ଆଜ୍ଞା ସମସ୍ତଙ୍କର ଟିକେ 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 ପ୍ରୟାସଟା ସେ କାଲିକୁ ଗୋଟେ ହଷ୍ଟେଲ ଏଭଳିଆ ଆମେ ମାନେ ଏଭଳିଆ ଜାଗା ଗୋଟେ ସେଭ୍ କରିବା ଯୋଉଠିକି ପିଲାଟେ ଗୋଟେ ଆସିକି ରହିବାକୁ ପୁରା ସୁରକ୍ଷିତ ଅନୁଭବ କରିବ ଆଉ ପୁରା ସେଫ୍ ରହିବ।
ହଁ,
ସମସ୍ତଙ୍କର ଟିକେ ଟିକେ ଯେମିତି ପୁଲିସ ଯଦି ସେମାନେ ଗୋଟେ ପ୍ରପର ଭେରିଫିକେସନ କରିବେ, ଲ୍ୟାଣ୍ଡଲର୍ଡ ତାଙ୍କର ପ୍ରପର ଚେକ୍ କରିବେ କିଏ ରହୁଛନ୍ତି କଣ ନାହିଁ।
ତେଣୁ ଆପଣଙ୍କ କଥା ଗୋଟେ ଆଲାର୍ମିଂ କଣ୍ଡିସନ ଆମେ ସାମ୍ନା କରିଛେ ବା ଏମିତି ଗୋଟେ ସ୍ଥିତି ଆସିଛି, ଏବେ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ସେ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ସଂକ୍ଷେପରେ ଲିଙ୍କନ ଚାହିଁବି, ବାସ୍ତବରେ ବର୍ତ୍ତମାନ ସମୟ ଆସିଛି, ଏଇ ଘଟଣା ଘଟିଲା ପରେ ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯିବା ଆରମ୍ଭ କରାଯିବା ଦରକାର ତୁରନ୍ତ।
ନିହାତି ଭାବରେ ଇକ୍ୱାଲି ଆମ ସମସ୍ତଙ୍କର ସେୟାର ଅଛି ଆମ କନଷ୍ଟିଟ୍ୟୁସନରେ। ଆମ ରାଇଟ୍ସକୁ ଆମେ ଯେମିତି ଏନ୍ଜୟ କରିବାକୁ ଚାହୁଁଛେ, ଆମ ଡ୍ୟୁଟିଜକୁ ବି ପାଳନ କରିବାର ଆମର ଦାୟିତ୍ୱ ରହିଛି। ତେଣୁ ଯଦି ଆମେ ଆମ ଡ୍ୟୁଟିଜକୁ ପାଳନ କରୁନେ, ତାହେଲେ ଆମେ ଏଇଠି ଦୋଷୀ। ତେଣୁ ଏଇଠି ସମସ୍ତେ ଦୋଷୀ ହେବେ ଯେଉଁମାନେ ନିଜ ନିଜ ଡ୍ୟୁଟି ପରଫର୍ମ କରିବାରେ ଫେଲ୍ ହେଇଛନ୍ତି। ଆଉ ଯାହା ଯୋଗେ ମୁଁ ପୁଣି ଥରେ ଲାଷ୍ଟରେ କ୍ଲୋଜ୍ କରିବି ଏତିକିରେ ଯେ ଏଟ୍ the end loss ମୋର ହବ, ମୋ ପରିବାରର ହବ। ତେଣୁ ଚିନ୍ତା କରନ୍ତୁ ଯେ ମୋର ଆଉ ମୋ ପରିବାରର ଲସ୍ଟା ନ ହଉ, ବାକି ସବୁ ଯାକ ଖବରରେ ରହିଯିବ। ଧନ୍ୟବାଦ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଲିଙ୍କନ, ଧନ୍ୟବାଦ ଦେବି ବିନ୍ଦୁଜା, ଆପଣ ଆମ ସହିତ ରହିଲେ। ଏବଂ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, କେତେ ସୁରକ୍ଷିତ ବାସ୍ତବରେ ଲେଡ଼ିଜ୍ ହଷ୍ଟେଲ, ଏବେ ସମସ୍ତଙ୍କର ଦାୟିତ୍ୱ ଆସୁଛି, କେବଳ ଲେଡ଼ିଜ୍ ହଷ୍ଟେଲ ଯେଉଁମାନେ କରିଛନ୍ତି ସେମାନେ ନୁହଁ, ଯେଉଁମାନେ ସେମାନଙ୍କର ପିଲାମାନଙ୍କୁ ବା ସେମାନଙ୍କର ଝିଅମାନଙ୍କୁ ଛାଡ଼ୁଛନ୍ତି ଲେଡ଼ିଜ୍ ହଷ୍ଟେଲ ରହିବା ପାଇଁ, ତା ପୂର୍ବରୁ ସେମାନେ ମଧ୍ୟ ଟିକିନିକି ବୁଝି ନିଅନ୍ତୁ ହଷ୍ଟେଲର ସ୍ଥିତି ସମ୍ପର୍କରେ, ଏବଂ ଯେଉଁ ଥାନା ଅଧୀନରେ ହଷ୍ଟେଲ ଆସୁଛି ସେ ଥାନା କର୍ତ୍ତୃପକ୍ଷଙ୍କ ମଧ୍ୟ ଦାୟିତ୍ୱ ରହିବା ଦରକାର ବା ସେ ହଷ୍ଟେଲରେ କ'ଣ ସବୁ କାର୍ଯ୍ୟକଳାପ ହେଉଛି ତା ଉପରେ ନଜର ରଖିବାର ଅତ୍ୟନ୍ତ ଆବଶ୍ୟକତା ରହୁଛି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।